Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ LTR ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆରିଥମେଟିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ରେସିଓ ଆଣ୍ଡ ପ୍ରପୋର୍ସନ୍ର ପାର୍ଟ 1 କ୍ଲାସ୍ ମୁଁ ନେଇକି ଆସିଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଏବଂ ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କର ଭଲ ରେସ୍ପନ୍ସ ରହେ, ତାହେଲେ ନିହାତି ଭାବରେ ଏହାର ପାର୍ଟ 2 ମୁଁ ଅପଲୋଡ଼ କରିବି, ଯାହାକି ଆପଣଙ୍କର ଆଗାମୀ LTR preliminary ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଏଇଭଳି ଭାବରେ ପୁରା ଫୁଲ୍ ଆରିଥମେଟିକ୍ ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ବେଷ୍ଟ ଆପ୍ରୋଚ୍ରେ, ସର୍ଟକଟ୍ ଉପାୟରେ ଆପଣମାନେ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଆପଣମାନେ ଜଏନ୍ କରିପାରିବେ ଆମର ପ୍ରିଲିମିନାରୀ ବ୍ୟାଚ୍ରେ, ଯେଉଁଟାକି ମାତ୍ର 250 ଟଙ୍କାରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ମ୍ୟାଥର ସିଷ୍ଟମେଟିକାଲି ଥିଓରି, ତା ସହିତ ପ୍ରିଭିୟସ୍ ଇୟର୍ MCQ topic wise, ଜିକେରେ ଆପଣମାନେ ଟପିକ୍ ୱାଇଜ୍ MCQ ପାଇବେ, ତା ସହିତ କମ୍ପ୍ୟୁଟର ଥିଓରି ସହିତ MCQ, current affairs ମଧ୍ୟ ଆପଣମାନେ ପାଇବେ, ତା ସହିତ ରିଜନିଂ ମଧ୍ୟ ଆପଣମାନେ ଟପିକ୍ ୱାଇଜ୍ ଥିଓରି ସହିତ MCQ ମଧ୍ୟ ଆମେ ଡିସ୍କସନ୍ କରୁଛୁ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ 250 ଟଙ୍କା ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ଏବଂ ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ଆପଣମାନେ ସିଧାସଳଖ କଲ୍ କରିପାରିବେ। ତ ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା ଏବଂ ତା ସହିତ ଆପଣମାନଙ୍କର ଯଦି ରେସ୍ପନ୍ସ ଆସିବ, ତ ନିହାତି ଭାବରେ ମୁଁ ୟାର ପାର୍ଟ 2 ଅପଲୋଡ଼ କରିବି।
ପଢ଼ି ଚାଲ। ଠିକ୍ ଅଛି, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ରେସିଓ ଆଣ୍ଡ ପ୍ରପୋର୍ସନ୍ ବିଷୟ ରହିଛି। ତ ଆଜି ଆମେ ପାର୍ଟ 1ରେ ସମ୍ ବେସିକ୍ MCQ କରାଇବା। କିନ୍ତୁ ବେସିକ୍ MCQ କରିବା ପୂର୍ବରୁ ତାର ଟେକ୍ନିକ୍ ସବୁ କ'ଣ କ'ଣ ରହିଛି, ସେ ଟେକ୍ନିକ୍ ଗୁଡ଼ାକ ଆମକୁ ଟିକେ ଜାଣିବାକୁ ପଡ଼ିବ। ଯଦି ଆମେ ଟେକ୍ନିକ୍ ଜାଣିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସଲ୍ଭ କରିପାରିବା। ଠିକ୍ ଅଛି, ତ ଆଜି ଆମେ ରେସିଓ ପଢ଼ିବା, ପରେ ରେସିଓ ସରିଲା ପରେ ଆମେ ପ୍ରପୋର୍ସନ୍କୁ ଆମେ ଯିବା। ତ କ୍ଲାସ୍ ଟାଇମ୍ ଲାଗିବ ନିଶ୍ଚିତ ଭାବରେ, କୌଣସି ଛାନିଆ ଭାବରେ ଆବଶ୍ୟକତା ନାହିଁ। ତେଣୁ ପ୍ରଥମେ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ଯେ ଯେଉଁ ରେସିଓ ଆଣ୍ଡ ପ୍ରପୋର୍ସନ୍ ରହିଛି, ତାର କ୍ୱେଶ୍ଚନ୍ ସବୁ କ'ଣ ଆସୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କହିପାରିବା। ତ ରେସିଓ ଆଣ୍ଡ ପ୍ରପୋର୍ସନ୍ରେ କ୍ୱେଶ୍ଚନ୍ କ'ଣ ଆସୁଛି? ତ ଆମେ ଯଦି କହିବା କ୍ୱେଶ୍ଚନ୍ କ'ଣ ଆସୁଛି ନା, ପ୍ରଥମେ ଆପଣମାନଙ୍କର ରହୁଛି କିଛି ବେସିକ୍ କ୍ୱେଶ୍ଚନ୍। ଆପଣମାନେ ଦେଖିପାରିବେ, କିଛି ଆପଣମାନଙ୍କର ରହୁଛି କ'ଣ, ବେସିକ୍ କ୍ୱେଶ୍ଚନ୍ ରହୁଛି। ବେସିକ୍ କ୍ୱେଶ୍ଚନ୍ ପରେ ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କର ପ୍ରପୋର୍ସନ୍ ଆଣ୍ଡ it's type, ଏଇଟା ଆପଣଙ୍କର ପୁରା ଡାଇରେକ୍ଟ, ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ଡାଇରେକ୍ଟ ଆପଣଙ୍କର CHT ଏକ୍ଜାମ୍ରେ ଆସୁଛି। ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏଇ ଯେଉଁ ବେସିକ୍ ଟାଇପ୍ ଗୁଡ଼ାକ ରହିଛି, ଏଇଗୁଡ଼ାକ ଆପଣଙ୍କର କେମିତି ପରୀକ୍ଷାରେ ଆସୁଛି। ଠିକ୍ ଅଛି, ତା ସହିତ ଆପଣଙ୍କର ନେକ୍ସଟ ରହିଛି କିଛି ସିମ୍ପ୍ଲିଫିକେସନ୍। ଆପଣଙ୍କର ରେସିଓକୁ ନେଇକି କିଛି ଆପଣମାନେ କ'ଣ କରିବେ? ସିମ୍ପ୍ଲିଫାଇ କରିବେ। ଠିକ୍ ଅଛି, ତା ସହିତ 4 ନମ୍ବର ରହିଛି ପ୍ରପୋର୍ସନାଲ ଡିଭିଜନ, ଯେଉଁଟାକି ଆପଣଙ୍କର ମନି ଡିଭାଇଡେଡ୍। ବୁଝିପାରୁଛ କି ନାହିଁ? ରାମ ଓ ଶ୍ୟାମର ମନେକର ଟଙ୍କାର ଅନୁପାତ ହେଉଛି ଏତିକ। ବୁଝିପାରୁଛ? ଏଇଟା ଆପଣମାନଙ୍କର ତାର ଯେଉଁ ରହିଛି ମନିର ଡିଭାଇଡେଡ୍ ରହୁଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣଙ୍କର କ'ଣ ଆସୁଛି? କଏନ୍ ଅଙ୍କ। ଭେରି ଭେରି ଇମ୍ପୋର୍ଟାଣ୍ଟ ଆମେ କହିପାରିବା କଏନ୍। ବୁଝିପାରୁଛ? ଗୋଟେ ବ୍ୟାଗରେ ଏତିକ ଟଙ୍କା ଅଛି, ଏତିକ ଅନୁପାତରେ ଅଛି, ତାହେଲେ 50 ପଇସା କେତେ ଅଛି ଆପଣଙ୍କର, 25 ପଇସା କେତେ ଅଛି ବା ଟଙ୍କାକିଆ କଏନ୍ କେତେ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ତା ସହିତ ନେକ୍ସଟ ହେଉଛି ଆପଣଙ୍କର ଇନକମ୍ ରିଲେଟେଡ୍ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ଇନକମ୍ ଆଉ ଗୋଟେ ହେଉଛି ଏକ୍ସପେଣ୍ଡିଚର। ଇନକମ୍, ଏକ୍ସପେଣ୍ଡିଚର। ରାମ, ମନେକର ରାମ ଓ ଶ୍ୟାମର ଇନକମ୍ ହେଲା ଏତିକ, ସେମାନେ ଖର୍ଚ୍ଚ କଲେ ଏତିକ, ତାଙ୍କର ସେଭିଂ କଲେ ଏତିକ। ତେଣୁ ଏଇଭଳି ଭାବରେ କିଛି କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି। ତା ସହିତ ଏକ୍ଜାମିନେସନ୍ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ତା ସହିତ ଯଦି ଆମେ ଦେଖିବା ଫାଇଣ୍ଡ ନ୍ୟୁ ରେସିଓ ଏବଂ ତା ସହିତ ଇନକ୍ରିଜ୍ ଡିକ୍ରିଜ୍ ବାଲା କ୍ୱେଶ୍ଚନ୍ କିଛି ଆସୁଛି। ତା ସହିତ ସ୍ପେଶାଲ ଟାଇପ୍ର କ୍ୱେଶ୍ଚନ୍, ୟା ଭିତରେ ଆପଣଙ୍କର ଯେଉଁ କ୍ୟାଣ୍ଡେଲ୍ସ ଆସୁଛି, ତା ସହିତ ଆପଣଙ୍କର ଯେଉଁ ରହିଛି ହେୟାର ହଣ୍ଟ, ତା ସହିତ ଡାଇମଣ୍ଡ ବ୍ରେକ୍, ଏଇଗୁଡ଼ାକ ରହିଛି। କିନ୍ତୁ ଏଇଗୁଡ଼ାକ ଆମେ ପଢ଼ିବାନି। ଓକେ, ଏଥିରେ ୟା ବଦଳରେ ଆମେ ପଢ଼ିବା ହେଉଛି କ'ଣ? ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍, ତା ସହିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ସହିତ ଆପଣଙ୍କର ମିସାଲେନିୟସ୍ କ୍ୱେଶ୍ଚନ୍। ତ ଏତିକ ଜିନିଷ ଆମକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବାକୁ ପଡ଼ିବ। ଠିକ୍ ଅଛି, ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରେ ଆପଣମାନେ ଜାଣିଲେ ଯେ ରେସିଓ ବାବଦରେ ଆମେ କ'ଣ କ'ଣ ପଢ଼ିବା। ତ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ରେସିଓ ବାବଦରେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ? ରେସିଓ ବାବଦରେ। ଆଚ୍ଛା, ରେସିଓ ବାବଦରେ କିଏ କ'ଣ ଜାଣିଛ, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। What is ratio? ଅନୁପାତ କହିଲେ ଆମେ କ'ଣ ବୁଝିବା? କିଏ କ'ଣ ଜାଣିଛ, ନିଶ୍ଚିତ ଭାବରେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଅନୁପାତ ବାବଦରେ ତୁମମାନେ ସବୁ କ'ଣ ଜାଣିଛ? What is ratio? Ratio କହିଲେ ଆମେ କ'ଣ ବୁଝିବା? What is the meaning of ratio?
ଅନୁପାତ କହିଲେ ଆମେ କ'ଣ ବୁଝିବା? କିଏ କହିପାରିବ ଅନୁପାତ କ'ଣ? ଅନୁପାତ କହିଲେ ଆମେ କ'ଣ ବୁଝିବା? ଅନୁପାତ କ'ଣ? ଓଡ଼ିଆରେ ତାକୁ କ'ଣ କୁହନ୍ତି? ଅନୁପାତ ବୋଲି କହନ୍ତି। ଅନୁପାତ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? କିଏ କହିବ ଅନୁପାତ କ'ଣ? ଦେଖ, ଅନୁପାତ କହିଲେ ଆମେ ଗୋଟିଏ ଜିନିଷକୁ ସବୁବେଳେ ବୁଝିବା, ଯେଉଁଟା ହେଉଛି ଆପଣମାନଙ୍କର କମ୍ପାରିଜନ୍। କ'ଣ ସେଇଟା? କମ୍ପାରିଜନ୍। କମ୍ପାରିଜନ୍ର ଅର୍ଥ କ'ଣରେ? କମ୍ପାରିଜନ୍ର ଅର୍ଥ ହେଉଛି ଆମେ ତୁଳନା କରିବା। କ'ଣ କରିବା? ତୁଳନା କରିବା। ଅନୁପାତର ଅର୍ଥ କ'ଣ ନା ଆପଣଙ୍କର ତୁଳନା କରିବା। କ'ଣ ତୁଳନା କରିବା? ମନେ ରଖ, ଯେତେବେଳେ ତୁମେ କୌଣସି ଗୋଟେ ଜିନିଷକୁ ତୁଳନା କରୁଛ, ସେଇଟା କ'ଣ ହେଇଥିବ ନା ସେମ୍ ହେଇଥିବ। ତ ସେମ୍ ମାନେ କ'ଣ? ସମାନ ହେଇଥିବ ନା କ'ଣ ହେଇଥିବ? ସମାନ ହେଇଥିବ। ତେଣୁ କୌଣସି ଦୁଇଟା ଜିନିଷକୁ ଯେତେବେଳେ ଆମେ ତୁଳନା କରୁଛନ୍ତି, ସେଇ ଦୁଇଟା ପରସ୍ପର କ'ଣ ହେଇଥିବ? ସମାନ ହେଇଥିବ। ସପୋଜ ମୁଁ କହିବି ମନି। ତ ଦେଖ, ମୁଁ କହିବି ମନି, ମନି ମାନେ ଟଙ୍କା। ତେଣୁ ମୁଁ କହିବି, ଯେତେବେଳେ ମୁଁ ଦୁଇଟା ଟଙ୍କା ଭିତରେ ଯେତେବେଳେ ମୁଁ କ'ଣ କରିବି, ଅନୁପାତ ନେବି, ତାମାନେ ଦୁଇ ଜଣଙ୍କର ଟଙ୍କାକୁ ମୁଁ କ'ଣ କରିବି? ତୁଳନା କରିବି। ସପୋଜ ଜଣଙ୍କ ପାଖରେ ଅଛି 100 ଟଙ୍କା, ଆଉ ଜଣଙ୍କ ପାଖରେ ଅଛି 500 ଟଙ୍କା। ତେଣୁ ଏଇଠି ଦେଖ, 100 ଟଙ୍କା ଆଉ ଏଇଠି ରହିଛି ଆପଣଙ୍କର 500 ଟଙ୍କା। ବୁଝିପାରୁଛ କି ନାହିଁ? ତେଣୁ ମୁଁ ଏଇଠି ପରସ୍ପର ସହିତ କ'ଣ କରିବି ନା ତୁଳନା କରିବି। ତେଣୁ ଦେଖ, ଏଠି ଟଙ୍କାରେ ଅଛି, ଏଠି ବି ଟଙ୍କାରେ ଅଛି। ଯଦି ଟଙ୍କା ନଥାନ୍ତା, ତାହେଲେ ଆମେ ତାକୁ ତୁଳନା କରିପାରିନଥାନ୍ତେ। ଗୋଟେ ଯଦି ତୁମର ପଇସା ଦେଇଥାନ୍ତା, ଗୋଟେ ଯଦି ଟଙ୍କା ଦେଇଥାନ୍ତା, ତାହେଲେ ଆମେ ତାକୁ ତୁଳନା କରିପାରିନଥାନ୍ତେ। କାରଣ ମୁଁ ତୁମମାନଙ୍କୁ କହିଛି, ଯେତେବେଳେ ତୁଳନା କରାଯିବ, ସେତେବେଳେ କ'ଣ କରାଯିବ ନା ସେମ୍ ଜିନିଷ ଭିତରେ ସବୁବେଳେ ତୁଳନା କରାଯିବ। ଯଦି ସେମ୍ ନାହିଁ, ତାହେଲେ ଆମେ ତୁଳନା କରିପାରିବା ନାହିଁ। ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରୁଛ? ତେଣୁ ସେଇ କଥାଟାକୁ ଯଦି ମୁଁ ବର୍ତ୍ତମାନ ତୁମ ଆଗରେ ଦେଖେଇବି, ତାହେଲେ ତୁମେ ନିଶ୍ଚିତ ଭାବରେ କହିପାରିବ, ସାର୍, ରେସିଓ ମାନେ ସାର୍ କମ୍ପାରିଜନ୍। ରେସିଓର ଅର୍ଥ କ'ଣରେ? କମ୍ପାରିଜନ୍। ଆମେ କ'ଣ କରିବା? ତୁଳନା କରିବା। ବୁଝିପାରୁଛ? ଠିକ୍ ଅଛି। କିଏ କିଏ ପିଲା ଏକୁ କହିଲେ, ସାର୍, ଆପଣ କହୁଛନ୍ତି କମ୍ପାରିଜନ୍, ସାର୍, ଆମେ କ'ଣ ଏଇଟାକୁ ରେସିଓଟାକୁ ସାର୍ ଆଉ ଗୋଟେ ଉପାୟରେ ଆମେ କହିପାରିବୁନି କି? ସାର୍, ଏଇଟା କ'ଣ ଆମେ କହିପାରିବୁନି କି? ସାର୍, ଫ୍ରାକ୍ସନ୍ ବି ହେବନି କି? ହବରେ। ଫ୍ରାକ୍ସନ୍ର ଓଡ଼ିଆ କ'ଣ? ଫ୍ରାକ୍ସନ୍ର ଓଡ଼ିଆ କିଏ କହିପାରିବ ନା ଫ୍ରାକ୍ସନ୍ର ଓଡ଼ିଆ ହେଉଛି ଆପଣମାନଙ୍କର ଭଗ୍ନାଂଶ। କ'ଣ ନା ତାକୁ ଆମେ କ'ଣ କହିଥାନ୍ତି? ଭଗ୍ନାଂଶ ବୋଲି ଆମେ ତାକୁ କହିଥାନ୍ତି। କ'ଣ କହିଥାନ୍ତି? ତାକୁ ଆମେ ଭଗ୍ନାଂଶ ବୋଲି କହିଥାନ୍ତି। ସାର୍, ଫର୍ ଏକ୍ଜାମ୍ପଲ୍ ମନେକର ମୁଁ କହିଲି ଏ ବାଇ ବି। ତେଣୁ ଦେଖ, ଏଇ ଯେଉଁ ଏ ବାଇ ବି ରହିଲା, ଏଇଟାକୁ ଆମେ ରେସିଓ ବୋଲି ବି କହିପାରିବା, ଏଇଟାକୁ ଆମେ କ'ଣ କହିପାରିବା? ଭଗ୍ନାଂଶ ବୋଲି ବି କହିପାରିବା, ବା ତାକୁ ଆମେ ଏ ଅନୁପାତ ବି ଆକାରରେ ବି ତାକୁ ଆମେ କ'ଣ କରିପାରିବା? ପ୍ରକାଶ କରିପାରିବା। କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ କୁହ ମୋତେ। କହିପାରିବା କି ନାହିଁ? ସମସ୍ତେ କୁହ, କହିପାରିବା କି ନାହିଁ? ୟେସ୍ ଅର୍ ନୋ? ସମସ୍ତେ କହିପାରିବା ତ ନା କହିପାରିବାନି? କହିପାରିବା, ଭଗ୍ନାଂଶ ବୋଲି ବି କହିପାରିବା। ଠିକ୍ ଅଛି। ତାହେଲେ ରେସିଓର ଅର୍ଥ କ'ଣ ତୁମମାନେ ବୁଝିଲ ନା ରେସିଓର ଅର୍ଥ ସାର୍ କମ୍ପାରିଜନ୍ କରିବା, ଏବଂ କମ୍ପାରିଜନ୍ କରିବା ପାଇଁ ଆପଣ ସାର୍ କଣ୍ଡିସନ୍ କହିସାରିଛନ୍ତି, ଦୁଇଟା ସେମ୍ ଜିନିଷ ଭିତରେ ଆମେ କମ୍ପେୟାର କରିବା। ଠିକ୍ ଅଛି। ସେମ୍ କ୍ୱାଣ୍ଟିଟି ଭିତରେ ଆମେ କ'ଣ କରିବା? କମ୍ପେୟାର କରିବା। ତା ସହିତ ଆଉ ଗୋଟେ କଥା ଆପଣମାନେ ଆମକୁ ଶିଖେଇଲେ ଯେ ସାର୍, ରେସିଓର ଅର୍ଥ ହେଉଛି ସାର୍ ଫ୍ରାକ୍ସନ୍। ଠିକ୍ ଅଛି, ବହୁତ ବଢ଼ିଆ। ତ ଏବେ ବର୍ତ୍ତମାନ ଆମେ ଯିବା କ'ଣ ନା ଏବେ ଆମେ ଦେଖିବା ଯେଉଁ କଥାଟା ମୁଁ ତୁମମାନଙ୍କୁ କହିଲି, ତାର ଗୋଟେ ଏକ୍ଜାମ୍ପଲ୍ ଆକାରରେ ମୁଁ ତୁମମାନଙ୍କୁ ପ୍ରକାଶ କରିବି। କ'ଣ ଏକ୍ଜାମ୍ପଲ୍ ଆକାରରେ ପ୍ରକାଶ କରିବି? ତୁମ ଆଗରେ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଲି। ମନେକର ଏ ଗୋଟେ କ୍ୱାଣ୍ଟିଟି, ବି ଗୋଟେ କ୍ୱାଣ୍ଟିଟି। ଦେଖିପାରୁଛ, ଦୁଇଟା କ୍ୱାଣ୍ଟିଟି ମୁଁ ଦେଇଛି, ଏ ଗୋଟେ କ୍ୱାଣ୍ଟିଟି ଏବଂ ବି ଗୋଟେ କ୍ୱାଣ୍ଟିଟି। ଆଚ୍ଛା, କଣ୍ଡିସନ୍ କ'ଣ କୁହ ନା କଣ୍ଡିସନ୍ ସାର୍, ଏଙ୍କ ଦୁଇ ଜଣଙ୍କ ଭିତରେ ଆମେ ରେସିଓ ନେବୁ ବର୍ତ୍ତମାନ। ସାର୍, ଯଦି ଆମେ ରେସିଓ ନେବୁ, ଆପଣ ଆମକୁ କଣ୍ଡିସନ୍ କହିଛନ୍ତି ଯେ ଦୁଇଟା ଯାକ ସେମ୍ କ୍ୱାଣ୍ଟିଟିର ହେଇଥିବ, ତାହେଲେ କଣ୍ଡିସନ୍ ଆମକୁ ସାଟିସ୍ଫାଏ କରେଇଲା। ଦେଖ, ଇଏ ଗୋଟେ ଆମାଉଣ୍ଟକୁ ସୂଚଉଛି, ସିଏ ଗୋଟେ ଆମାଉଣ୍ଟକୁ ସୂଚଉଛି, ଏବଂ ଯେଉଁ ଆମାଉଣ୍ଟକୁ ସୂଚଉଛି ସେ ଆମାଉଣ୍ଟ ଆପଣଙ୍କର କ'ଣ ହେଇଥିବ ନା ସାର୍ ସେମ୍ ହେଇଥିବ। ମୁଁ ଯେଉଁ କଥାଟା ତୁମମାନଙ୍କୁ କହିଲି ଯେ ସେମ୍ ହେଲେ ତା ଭିତରେ ଆମେ କ'ଣ କରିପାରିବା? ରେସିଓ ନେଇପାରିବା। ତାହେଲେ ସାର୍, ୟାର ଯଦି ରେସିଓ ଆପଣ ନେଉଛନ୍ତି, ସାର୍, ତାକୁ କେଉଁ ଭଳି ଲେଖିବେ? ତାହେଲେ ସାର୍, ଏଇଭଳି ଆପଣ ଲେଖିପାରିବେ, sir, ratio is equal to A ଅନୁପାତ ବି, ଅର୍ ତାକୁ ଲେଖିପାରିବା ଏ ବାଇ ବି, ଯେଉଁଟାକି ଭଗ୍ନାଂଶ ଆକାରରେ ଲେଖିପାରିବା। ସମସ୍ତେ କ୍ଲିଅର କି ନାହିଁ? ୟେସ୍ ଅର୍ ନୋ? ପୁରା ବେସିକ୍ କ୍ଲିଅର ହେଇକି ଯିବ, ମ୍ୟାଥମେଟିକ୍ସ କୌଣସି ବି ଅସୁବିଧା ହେବନି। ଠିକ୍ ଅଛି? କୁହ, ସମସ୍ତେ କ୍ଲିଅର କି ନାହିଁ? ସମସ୍ତେ କ୍ଲିଅର? ୟେସ୍ ଅର୍ ନୋ? ପୁରା ବେସିକ୍ରୁ ଆମେ କ୍ଲିଅର ହେଇକି ଯିବା, ଆରାମସେ ଆମେ କରିବା। କ୍ଲିଅର ସମସ୍ତେ? ଆମେ ତାକୁ ଲେଖିବା କ'ଣ? ଏ ଅନୁପାତ ବି, ଅର୍ ତାକୁ ଲେଖିପାରିବା ଏ ବାଇ ବି। ଠିକ୍ ଅଛି, ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତ ଚାଲ, ବର୍ତ୍ତମାନ ଆମେ ନେକ୍ସଟ ଦେଖିବା କ'ଣ ନା ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ମୁଁ ତମ ଆଗରେ ରଖିଛି। ଦେଖ, ଗୋଟେ ଏକ୍ଜାମ୍ପଲ୍ ଯେ 300 ଟଙ୍କା। ମୁଁ ଏଇଟାକୁ କ'ଣ କଲି ନା 300 ଟଙ୍କା ବୋଲି କହିଲି। ଏଇଟା ହେଉଛି ମନେକର ଟଙ୍କା। ଠିକ୍ ଅଛି, କାରଣ ମୁଁ କହିଛି ସେମ୍ କ୍ୱାଣ୍ଟିଟି ହେବ। ଏଟା ଗୋଟେ ଟଙ୍କା, ଏଟା ଗୋଟେ ଟଙ୍କା। ତେଣୁ ୟାଙ୍କ ଭିତରେ ମୁଁ ଅନୁପାତକୁ ଲେଖିଲି। ଆଚ୍ଛା, ଏଇ ଅନୁପାତଟାକୁ ଯଦି ମୁଁ ସର୍ଟ କରିକି ଲେଖିବି, କେମିତି ହେବ? ତାହେଲେ ନିଶ୍ଚିତ ଭାବରେ କହିବ, ସାର୍, ଦୁଇଟା ଶୂନ ଦୁଇଟା ଶୂନ କାଟିଦେବେ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ ସାର୍ ଆଉ ରହିବ କେତେ ନା ସାର୍ 3:5। ଏଇଟା ହେବ କି ନାହିଁ? ୟେସ୍ ଅର୍ ନୋ କୁହ ମୋତେ। 3:5 ହେବ କି ନାହିଁ? ହେବ। କ୍ଲିଅର ସମସ୍ତେ? 300 ଅନୁପାତ 500 ଯିଏ, 3:5 ସିଏ। କାହିଁକି ନା 300 ଟଙ୍କା, 500 ଟଙ୍କା। ଠିକ୍ ଅଛି। ଯଦି ତାଙ୍କ ଭିତରେ କ୍ୱାଣ୍ଟିଟି ଯଦି ଅଲଗା ହେଇଥାନ୍ତା, ତାହେଲେ ଆମେ ଅନୁପାତ କାଢ଼ି ପାରିନଥାନ୍ତେ। କାରଣ ଆମେ କ'ଣ କହିଲେ, ସେମ୍ ବୋଲି ଜାଣିବା କେମିତି? କ'ଣ ସତ୍ୟ ଯଦି ଗୋଟେ ମାନେ କ୍ୱେଶ୍ଚନ୍ ପଚାରିଲ, ସେମ୍ ବୋଲି ଜାଣିବ କେମିତି? ତୁମକୁ କ୍ୱେଶ୍ଚନ୍ରେ ଦେଇଥିବ ବା ଗୋଟେ ପଇସାରେ ଦେଇଥିବ, ଗୋଟେ ଟଙ୍କାରେ ଦେଇଥିବ, ସେଟା ଅଲଗା। ଯଦି ତୁମକୁ ଦେଇଥିବ ଦୁଇଟା ମୁତି ରୁପିଜ୍ ଯଦି ଦେଇଥିବ, ତାହେଲେ ଜାଣିବ ହେଉଛି ସେମ୍। ଯଦି କିଛି ନ ଦେଇଥିବ, ଜାଣିବ ହେଉଛି ସେମ୍। ବୁଝିପାରୁଛ? ଠିକ୍ ଅଛି। ତେଣୁ ଯେଉଁ କଥାଟାକୁ ମୁଁ ତମ ଆଗରେ କହିଲି, ସେଇ କଥାଟାକୁ ମୁଁ ଲେଖିଲି। ତାକୁ ଆମେ ଲେଖିପାରିବା 3:5। ଠିକ୍ ଅଛି। ତାକୁ ଆମେ କ'ଣ ଲେଖିପାରିବା? 3:5 ଆମେ ଲେଖିପାରିବା। ଠିକ୍ ଅଛି, ବୁଝିହେଲା? ବା ତାକୁ ଆମେ 3/5 ଆକାରରେ ଲେଖିପାରିବା। କ୍ଲିଅର ସମସ୍ତେ? ତେଣୁ ୟାର ଦୁଇଟା ଏକ୍ସପ୍ରେସନ୍ ରହିବ, ଗୋଟେ ରହିବ 3/5 ବା ଗୋଟେ ରହିବ ହେଉଛି ଆପଣଙ୍କର କ'ଣ? 3:5। କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? କାରଣ 300 ଆଉ 500 ଭିତରେ କ୍ୱାଣ୍ଟିଟି ଆପଣଙ୍କର ସେମ୍ ରହୁଛି। ତାମାନେ ଆପଣଙ୍କର 300 ଆଉ 500ର ଯଦି ଆମେ ଅନୁପାତ ଲେଖିବା, 3:5 ଲେଖିବା ବା ତାକୁ 3/5 ଆମେ ଲେଖିପାରିବା। ତେଣୁ ଇଏ ଜିନିଷ ବେସିକ୍ ଜିନିଷ, ତୁମମାନେ ସମସ୍ତେ କ୍ଲିଅର ହେଇଛ। ବୁଝିପାରୁଛ କି ନାହିଁ? କିନ୍ତୁ ପାଠ ଆଗକୁ ପୁରା ମଜା ଆସିଯିବ ପୁରା, ମୁଁ ଗ୍ୟାରେଣ୍ଟିର ସହିତ କହିବି। ରେସିଓ ପ୍ରପୋର୍ସନ୍ ଯାହା ବି କ୍ୱେଶ୍ଚନ୍ ଆସିବ, ପୁରା ପୁରା ମାନେ ଆରାମସେ ତୁମେ କରିକି ଆସିବ ଆଉ ତୁମେ କହିବ, ସାରେ, ଆମେ କାହିଁକି ଆଗରୁ ଏଗୁଡ଼ାକ ପଢ଼ୁନଥିଲୁ? ବୁଝିପାରୁଛ କି ନାହିଁ? ୟେସ୍ ଅର୍ ନୋ? ଚାଲ, ବର୍ତ୍ତମାନ ଏଇଠି ଗୋଟେ ତମମାନଙ୍କ ପାଇଁ ଗୋଟେ ଛୋଟିଆ ଜିନିଷ ମୁଁ ତମମାନଙ୍କୁ କହି ରଖୁଛି ଯେ ରେସିଓ ଆଣ୍ଡ ପ୍ରପୋର୍ସନ୍ରେ ଆମେ ଦୁଇଟି କ୍ୱାଣ୍ଟିଟି ଭିତରେ ସବୁବେଳେ କ'ଣ କରୁଥିଲେ? ଆମେ କମ୍ପାରିଜନ୍ କରୁଥିଲେ। ତେଣୁ ସେଇ ଦୁଇଟି କ୍ୱାଣ୍ଟିଟି ଭିତରେ ଗୋଟେ କିଏ ଆସୁଥିଲା? ଏ ଆସୁଥିଲା, ଗୋଟେ ହେଉଛି ବି ଆସୁଥିଲା, ଦୁଇଟା ଆସୁଥିଲା। ବୁଝିପାରୁଛ କି ନାହିଁ? ତେଣୁ ମୁଁ ତମ ଆଗରେ ଆଉ ଥରେ ଯଦି ତାକୁ ରିପ୍ରେଜେଣ୍ଟ କରିବି, ତାହେଲେ ତମେ କ'ଣ କହିବ? ଏ ଆଉ ବି ଭିତରେ ଯଦି ମୁଁ ରେସିଓ ନେବି, ତାର ରେସିଓ କ'ଣ ହେବ ନା ତାର ରେସିଓ ହେବ ହେଉଛି ଏ ବାଇ ବି, ହେବ କି ନାହିଁ? ବା ତାକୁ ଆମେ କହିପାରିବା ଏ ଅନୁପାତ ବି। ମନେ ରଖ, ଏଇ ଯେଉଁ ଏ କୁ କ'ଣ କହିବା, ବି କୁ କ'ଣ କହିବା, ମନେ ରଖ, ଏଇଟା ପରୀକ୍ଷାରେ ବେଳେବେଳେ ବି ପକେଇ ଦିଏ ଯେ ଏ ବାଇ ବି କୁ ଯେତେବେଳେ ଆମେ ଲେଖୁଛନ୍ତି, ଏ କୁ ଆମେ କହିପାରିବା ଫାର୍ଷ୍ଟ ଟର୍ମ। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମମାନେ ଅଲରେଡ଼ି ପଢ଼ିଥିବ ସମସ୍ତେ। ଏ କୁ ଆମେ କ'ଣ କହିବା ନା ଏ କୁ ଆମେ ସାର୍ ଫାର୍ଷ୍ଟ ଟର୍ମ ବୋଲି କହିବା ବା ତାର ଅନ୍ୟ ନାମ ଆଉ ଗୋଟେ ଅଛି ସାର୍, ତା ନାଁ ହେଉଛି ସାର୍ ଆଣ୍ଟିସିଡେଣ୍ଟ। କ'ଣ ହେବ ସେଟା ନା ଆଣ୍ଟିସିଡେଣ୍ଟ। ତାର ଅନ୍ୟ ନାମ କ'ଣ ରେ? ତାର ଅନ୍ୟ ନାମ ହେଉଛି ଆଣ୍ଟିସିଡେଣ୍ଟ। ସେଇଭଳିଆ ଆଉ ବି କୁ ଆମେ କ'ଣ କହିବା? ସେକେଣ୍ଡ ଟର୍ମ ବୋଲି କହିବା ବା ତାକୁ ଦ୍ୱିତୀୟ ପଦ ବୋଲି କହିବା। ତ ତାକୁ ଆମେ କ'ଣ କହିଥାନ୍ତି? କୋସେଣ୍ଟ ବୋଲି କହିଥାନ୍ତି। କ'ଣ କହିଥାନ୍ତି? କୋସେଣ୍ଟ। ବା ତମେ ଓଡ଼ିଆରେ ଯେଉଁଟାକୁ କୁହ, ଓଡ଼ିଆରେ କ'ଣ କୁହରେ ନା ଓଡ଼ିଆରେ କୁହ ସାରେ ଲବ ବାଇ ସାରେ ହର। ୟେସ୍ ଅର୍ ନୋ? ୟେସ୍ ଅର୍ ନୋ? ଟିକେ ନିଶ୍ଚିତ ଭାବରେ କହିବ ଯେ ଲବ ବାଇ ହର ବୋଲି ଆମେ କହିଥାନ୍ତି କି ନାହିଁ। କୁହ ମୋତେ ଯେ ଏ କୁ ଆମେ କ'ଣ କହିବା, ବି କୁ ଆମେ କ'ଣ କହିବା ଏବଂ ତାର ଫାଷ୍ଟ ଏଇଟା ହେଉଛି ଆମର ଫାଷ୍ଟ ଟର୍ମ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଟର୍ମ। ସେଟାକୁ କୁହନ୍ତି ଆଣ୍ଟିସିଡେଣ୍ଟ, ଏଟାକୁ କୁହନ୍ତି ଆପଣଙ୍କର କ'ଣ? କୋସେଣ୍ଟ। ସମସ୍ତେ କ୍ଲିଅର? ସମସ୍ତେ କ୍ଲିଅର କି ନାହିଁ? ୟେସ୍। ଲବ ବାଇ ହର ବୋଲି ଆମେ ତାକୁ କହିଥାନ୍ତି। କ୍ଲିଅର ସମସ୍ତେ? କ୍ଲିଅର? ତମେ କହିବ ସାର୍, କିଛି ପିଲା କହିବେ, ସାର୍, ଏଇଗୁଡ଼ାକ ତ ଆମେ ଜାଣିଛୁ। ମୁଁ ଜାଣିଛି, କାରଣ ଏଇଟା ହେଉଛି ବେସିକ୍। ମୁଁ ଯଦି ପଢ଼େଇବି ତ ଭଲସେ ପଢ଼େଇବି, ଯଦି ନ ପଢ଼େଇବି ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ରୁ ଆରମ୍ଭ କରିବିନି। ବୁଝିପାରୁଛ? କ୍ଲିଅର ସମସ୍ତେ? ଓକେ, ବହୁତ ବଢ଼ିଆ। ତ ଚାଲ, ବର୍ତ୍ତମାନ ଆମେ ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ଯେ ଆମର ପାଠ ଏଇଠି ଗୋଟେ ନୋଟ୍ ତମମାନଙ୍କ ପାଇଁ ମୁଁ ରଖିଛି। ସେ ନୋଟ୍ କ'ଣ, ଟିକେ ଭଲସେ ସେ ନୋଟ୍କୁ ଆମେ ଟିକେ ଦେଖିବା। ଠିକ୍ ଅଛି। ସେ ନୋଟ୍ କ'ଣ ଦେଖ, ବା ନ୍ୟୁମରେଟର ଡିନୋମିନେଟର ବୋଲି ବି ତାକୁ କହିଥାନ୍ତି। ବବାଲି ଆଉ ଗୋଟେ ନାଁ କହିଲେ ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସାଇନ୍ସ ପିଲା ତ ଟିକେ ଆଡ଼ଭାନ୍ସ ରହିବେ, ମୁଁ ଜାଣିଛି ନିଶ୍ଚିତ ଭାବରେ। ହେଲା ତ ଦେଖ ନୋଟ୍, ମନେ ରଖ, ନୋଟ୍ରେ କ'ଣ କହିଛି ତମମାନଙ୍କ ପାଇଁ, ଭଲସେ ଟିକେ ଲକ୍ଷ୍ୟ ରଖ। ସେ କହିଛି, the multiplication or division of each term of a ratio. ଦୁଇଟା ଟର୍ମ ଆମେ ପଢ଼ିକି ଆସିଲେ, ଗୋଟେ ଉପରେ ରହୁଛି, ଗୋଟେ ତଳେ ରହୁଛି। ସେ କହୁଛି, ତମେ ଯଦି ଉପର ଟର୍ମ ବା ତଳ ଟର୍ମ ସହିତ, ଉପର ଟର୍ମ ତଳ ଟର୍ମ ସହିତ ଯଦି ତମେ କିଛି ମଲ୍ଟିପ୍ଲିକେସନ୍ କରୁଛ ବା ତମେ କିଛି ଡିଭିଜନ୍ କରୁଛ, ମନେ ରଖ, ସେ ଯେଉଁ ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍ କରିବ, ତାର କଣ୍ଡିସନ୍ ହେଉଛି non zero number. Non zero number କ'ଣରେ ନା ନନ୍ ଜିରୋ ନମ୍ବର ହେଉଛି ଏଇଆ ଯେ କୌଣସି ନନ୍ ଜିରୋ ନମ୍ବର ସହିତ ତମେ ଯଦି ମଲ୍ଟିପ୍ଲାଏ କରୁଛ ବା ଯଦି କିଛି ତମେ ଡିଭିଜନ୍ କରୁଛ, ମନେ ରଖ, ନନ୍ ଜିରୋ ନମ୍ବର ମାନେ ସେଇ ନମ୍ବରଟା ଜିରୋ ହେଇନଥିବ, ଜିରୋକୁ ଛାଡ଼ିକି ଆଉ ଯେକୌଣସି ନମ୍ବରକୁ ତମେ କ'ଣ କରୁଛ, ମଲ୍ଟିପ୍ଲାଏ କରୁଛ ବା ଡିଭିଜନ୍ କରୁଛ, ମନେ ରଖ, ସେଇଟା ରେସିଓରେ କୌଣସି ପ୍ରଭାବ ପଡ଼ିବ ନାହିଁ। ରେସିଓରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସାର୍, କ'ଣ ଟିକେ ଆମକୁ ଟିକେ କହିଦିଅନ୍ତୁ, ରେସିଓରେ କ'ଣ ପ୍ରଭାବ ପଡ଼ିବନି? ମୁଁ ବର୍ତ୍ତମାନ ତମମାନଙ୍କ ଆଗରେ କ'ଣ କରୁଛି, ଗୋଟେ ସେକେଣ୍ଡ, ମୁଁ ତମମାନଙ୍କ ଆଗରେ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ନେଲି 2, ଗୋଟେ ନେଲି ହେଉଛି ଅନୁପାତ 3। ଭଲସେ ଦେଖ, ଏଥିରେ ଦୁଇଟା ପଦ ଅଛି, ଗୋଟେ ଫାର୍ଷ୍ଟ ଟର୍ମ ଅଛି, ଗୋଟେ ସେକେଣ୍ଡ ଟର୍ମ ଅଛି। ସାର୍, ଟିକେ ଆମକୁ ଦେଖାଇ ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ତମମାନଙ୍କୁ ଦେଖାଇ ଦେଉଛି ଯେ କେମିତି ପ୍ରଭାବ ପଡ଼ିବନି। ନା ନନ୍ ଜିରୋ ନମ୍ବର ସହିତ ଆମେ କ'ଣ କରିବା ନା ନନ୍ ଜିରୋ ନମ୍ବର ସହିତ ମନେକର ଏକୁ ମଲ୍ଟିପ୍ଲାଏ କଲି। ତ ଦେଖ, ଏକୁ ମଲ୍ଟିପ୍ଲାଏ କଲି ଏବଂ ସମାନ ମଲ୍ଟିପ୍ଲାଏ କରିବ। ମନେକର ଏଥିରେ ମୁଁ 2 ମଲ୍ଟିପ୍ଲାଏ କଲି ଏବଂ ଏଥିରେ ମଧ୍ୟ ମୁଁ କ'ଣ କଲି? 2 ମଲ୍ଟିପ୍ଲାଏ କଲି। ତାହେଲେ କୁହ, ବର୍ତ୍ତମାନ ଏଇଟା କେତେ ହେଇଯିବ? 2 ଦୁଣେ ସାର୍ 4 ହେଇଯିବ। ଏଟା ସାର୍ 2 3 ସାର୍ 6 ହେଇଯିବ। ତାହେଲେ କୁହ, ଇଏ ହେଇଗଲା ହେଉଛି 4, ଇଏ ହେଇଗଲା ହେଉଛି 6। ତାହେଲେ ନେଇଥିଲେ ଅନୁପାତ କେତେ? 2:3। ଇଏ ବର୍ତ୍ତମାନ ହେଇଗଲା କେତେ? 4:6। ତାହେଲେ କୁହ, 4:6 ଯିଏ, 2:3 ସିଏ ନା?
କୁହ ମୋତେ, କିଛି ପ୍ରଭାବ ପଡ଼ିଲା କି? କିଛି ପ୍ରଭାବ ପଡ଼ିଲା କି କୁହ? 4:6 ଯିଏ 2:3 ସିଏ ନା ନାହିଁ? ୟେସ୍ ଅର୍ ନୋ କୁହ ମୋତେ। ମୁଁ କ'ଣ କହିଲି? ଯଦି ମଲ୍ଟିପ୍ଲାଏ କରିବ, ସମାନ ମଲ୍ଟିପ୍ଲାଏ କରିବ, ଏପଟ ସେପଟ କରିକି ମଲ୍ଟିପ୍ଲାଏ କରିବନି। କିଛି ପ୍ରଭାବ ପଡ଼ିଲା କି? କିଛି ପ୍ରଭାବ ପଡ଼ିଲା କି? କିଛି ପ୍ରଭାବ ପଡ଼ିଲାନି। ସେଇଭଳିଆ ସାର୍ ଡିଭିଜନର ଆମକୁ ଟିକେ ଦେଖାଇ ଦିଅନ୍ତୁ। ମନେକର ଡିଭିଜନର ମୁଁ ଗୋଟେ ନେଲି 10, ଗୋଟେ ନେଲି ମୁଁ ତମ ଆଗରେ 15। ଗୋଟେ ନେଲି 10, ଗୋଟେ ନେଲି କେତେ? 15। ତାହେଲେ କୁହ, ମୁଁ ୟାକୁ ବର୍ତ୍ତମାନ ହରି ଦେଉଛି, 2ରେ ହରି ଦେଉଛି, ଡିଭାଇଡ଼ କରିଦେଲି 2ରେ। ୟାକୁ ବି ଡିଭାଇଡ଼ କରିଦେଲି ମୁଁ କେତେରେ ନା ୟାକୁ ବି ଡିଭାଇଡ଼ କରିଦେଲି ହେଉଛି 2ରେ। ସାର୍, ୟାକୁ ଯଦି ଡିଭାଇଡ଼ କରୁଛନ୍ତି 2ରେ, ୟାକୁ ବି ଡିଭାଇଡ଼ କରୁଛନ୍ତି 2ରେ, ଇଏ ସାର୍ ହେଇଯିବ 5, ଇଏ ହେଇଯିବ ତମର ହେଉଛି କେତେ? ଇଏ ହେଇଯିବ ସାର୍ ହେଉଛି, ସରି, ଏଇଟା ତ 2ରେ ଡିଭାଇଡ଼ ହେବନି। ସରି, ଏଇଟା ତ 2ରେ ଡିଭାଇଡ଼ ହେବନି। ଗୋଟେ କାମ କର, 5ରେ ଡିଭାଇଡ଼ କର। ସରି, ଏକ୍ସଟ୍ରିମଲି ସରି, ଏଟାକୁ 5ରେ ଡିଭାଇଡ଼ କର, କାରଣ 2ରେ ଡିଭାଇଡ଼ ହେବନି। ତେଣୁ 5ରେ ଡିଭାଇଡ଼ କର। ତେଣୁ 5ରେ ଯଦି ମୁଁ ଡିଭାଇଡ଼ କରିବି, ତାହେଲେ ଇଏ ହେଇଯିବ 5 ଦୁଣେ 10, ଇଏ ହେଇଯିବ 5 ତିରି 15। ଇଏ ହେଇଗଲା କେତେ? 2:3। ଇଏ କେତେ ହେଇଗଲା? 2:3। ତାହେଲେ କୁହ ବର୍ତ୍ତମାନ 10:15 ଯିଏ 2:3 ସିଏ ନା? କୁହ ମୋତେ, ୟେସ୍ ଅର୍ ନୋ? କିଛି ପ୍ରଭାବ ପଡ଼ିଲା କି? କିଛି ପ୍ରଭାବ ପଡ଼ିଲା କି? କିଛି ପ୍ରଭାବ ପଡ଼ିଲା କି? ତେଣୁ ସେଇ କଥା ହିଁ ଲେଖାଯାଇଛି। ଯଦି ତମେ ତାର ଫାଷ୍ଟ ଟର୍ମ ବା ସେକେଣ୍ଡ ଟର୍ମରେ, ଫାଷ୍ଟ ଟର୍ମ ବା ସେକେଣ୍ଡ ଟର୍ମରେ କିଛି ମଲ୍ଟିପ୍ଲାଏ କରୁଛ ବା କିଛି ଡିଭିଜନ କରୁଛ, କିଛି ମଲ୍ଟିପ୍ଲାଏ କରୁଛ ବା କିଛି ତମେ ଡିଭିଜନ କରୁଛ, କ'ଣ କହିଲି? ଫାଷ୍ଟ ଟର୍ମ ବା ସେକେଣ୍ଡ ଟର୍ମରେ ଯଦି ସେମ୍ ନମ୍ବରରେ ଯଦି ମଲ୍ଟିପ୍ଲାଏ କରୁଛ, ଡିଭାଇଡ଼ କରୁଛ, ତାହେଲେ ସେ ତାର ରେସିଓରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଠିକ୍ ଅଛି? ରେସିଓରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଇ କଥାଟାକୁ ମୁଁ ବର୍ତ୍ତମାନ ତୁମ ଆଗରେ ପ୍ରକାଶ କରିଛି, ଦେଖିପାରୁଥିବ। 4:5 ନେଇକି ମୁଁ ବର୍ତ୍ତମାନ ପ୍ରକାଶ କରିଛି। ଗୋଟେ ସେକେଣ୍ଡ ଟିକିଏ ଖାଲି ୱେଟ୍ କର, ଦେଖାଇ ଦେଉଛି ଭଲସେ, ଇରେଜ୍ କରିଦିଏ। ଦେଖ, ମୁଁ ତୁମମାନଙ୍କୁ ଆଗରେ ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ନେଇଛି, 4:5 ନେଇଛି, ତାକୁ ନେଇକି 2ରେ ମଲ୍ଟିପ୍ଲାଏ କରିଛି। ଦେଖିଦିଅ ଯେ 8:10, 4:10 ଯିଏ, ସରି, 4:5 ଯିଏ, 8:10 ସିଏ ସମାନ। ସେଇଭଳି ଭାବରେ ସାର୍ ଡିଭାଇଡ଼ରେ ଯଦି ମୁଁ କହିବି, ଡିଭାଇଡ଼ରେ ଭଲସେ ଦେଖ, 4:6 ଅଛି, ଡିଭାଇଡ଼ ଯଦି 2 କରୁଛି, ସେ ହେଇଗଲା 2:3। 4:6 ଯିଏ, 2:3 ସିଏ। କ୍ଲିଅର ସମସ୍ତେ? ନୋଟ୍ ସମସ୍ତେ କ୍ଲିଅର? ଆଶା କରେ ସମସ୍ତେ ନୋଟ୍ କ୍ଲିଅର। ଓକେ, ଠିକ୍ ଅଛି। ଆରେ ନୋଟ୍ସ ସମସ୍ତେ କ୍ଲିଅର କି ନାହିଁ? ୟେସ୍ ଅର୍ ନୋ? ବୁଝିହେଲା? ଠିକ୍ ଅଛି, କ୍ଲିଅର ହେଲା। ମୁଁ ଟିକେ କହିଦେଉଛି, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ମ୍ୟାଥମେଟିକ୍ସରେ ମୁଁ ୱିକ୍। ମୋର ମ୍ୟାଥମେଟିକ୍ସ ହୁଏନି ଛୁଆ, ବୁଝିପାରୁଛ? ଗଣିତ ମୋର ସୁଧୁ ହୁଏନି। ତେଣୁ ଗଣିତ କାହାର ଭଲ ହୁଏ? କାହ୍ନା ସାର୍ଙ୍କର ଭଲ ଗଣିତ ହୁଏ, କାରଣ କାହ୍ନା ସାର୍ ହେଉଛନ୍ତି CGL ଆସ୍ପିରିଏନ୍ସ। ଆମେ ସାଙ୍ଗରେ କୋଚିଂ ନେଉଥିଲୁ ଅବଶ୍ୟ, କିନ୍ତୁ ମୁଁ ଚେଷ୍ଟା କରିବି ପଢ଼ାଇବା ପାଇଁ। ଯେଉଁଠି ମୁଁ ନପାରିବି, କାହ୍ନା ସାର୍ଙ୍କୁ ଦେବି, ବୁଝିପାରୁଛ? ମୋର ଗଣିତ ଭଲ ହୁଏନି। ବହୁତ ସାରା ଷ୍ଟୁଡେଣ୍ଟ, ମୋର ପୁରୁଣା ଷ୍ଟୁଡେଣ୍ଟ ମାନେ ଜାଣିଛନ୍ତି, ମୋର ଗଣିତ ହୁଏନି, ବୁଝିପାରୁଛ? ଠିକ୍ ଅଛି, ହେଲା। କିନ୍ତୁ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ମୁଁ ଚେଷ୍ଟା କରିବି ମୁଁ 100% ମୋର ଏଫର୍ଟ ଦେବା ପାଇଁ। ଆଉ ଯେଉଁଠି ନ ହେବ, ସେଇଠୁ କାହ୍ନା ସାର୍ଙ୍କୁ ଦେଇଦେବି, ବୁଝିହେଲା? ଠିକ୍ ଅଛି। କିନ୍ତୁ ତମେ କନସେପ୍ଟ କ୍ଲିୟର ହେଇକି ପରୀକ୍ଷାରେ କରିକି ଆସିବ, ବୁଝିପାରୁଛ? ଠିକ୍ ଅଛି, ଚାଲ ବର୍ତ୍ତମାନ ଆମ ମୂଳ ମୁଦ୍ଦା, ଏବେ ମୂଳ ମୁଦ୍ଦା, ଏବେ ମୂଳ ମୁଦ୍ଦା, ଏବେ ଯେଉଁଟା ଆସିଲା, ଆମେ ଦେଖିବା ଯେ some basic exam oriented question. ଏବେ ଏଇଠୁ ପାଠ ଆରମ୍ଭ ହେଲା, ପାଠ ଏଇଠୁ ଆରମ୍ଭ ହେଲା। ଖାତା ରଖ, ଖାତା ପାଖରେ ରଖ। ଏଇଠୁ ପାଠ ଆରମ୍ଭ ହେଲା ଯେ ଆମକୁ ଡିଏସ୍ ଓଡ଼ିଶା ଏପର୍ଯ୍ୟନ୍ତ ଆମ ପଛରେ ଯେଉଁ ଲାଗିଥିଲା ରେସିଓ ପ୍ରପୋର୍ସନକୁ ନେଇକି, ଆମ ପାଇଁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆଣିଥିଲା, ସରି, ଆମ ପାଇଁ ସବୁ କ'ଣ କ'ଣ କ୍ୱେଶ୍ଚନ୍ ଆଣିଥିଲା। ଠିକ୍ ଅଛି। ତ ଡିଏସ୍ ଓଡ଼ିଶା ଆମ ପଛରେ ଯେଉଁ ଲାଗିଥିଲା ଯେ ଆମ ପାଇଁ ସେ କ'ଣ କ'ଣ କ୍ୱେଶ୍ଚନ୍ ସବୁ ଆଣିଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡେରି କରିବାନି, ଆମେ ଷ୍ଟାର୍ଟ କରିବା କିଛି ବେସିକ୍ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ରୁ। ଯାହା ଆମେ ପଢ଼ିବା, ଡାଇରେକ୍ଟ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ କରିବ, ସେ ପୁରା ଥୋଇବ। ଏଟା ପୁରା ଗ୍ୟାରେଣ୍ଟି ଆମେ ଦେଇପାରିବା। ଠିକ୍ ଅଛି, ହେଲା। ଚାଲ ଦେଖ, ପ୍ରଥମ କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଏଇଭଳିଆ ଦେଖିବ ଯେ ଏ ଅନୁପାତ ବି ଯଦି ତମର 5:7 ହେଲା, ବି ଅନୁପାତ ସି ଯଦି ତମର 6:11 ହେଲା, ତାହେଲେ ଏ ଅନୁପାତ ବି ଅନୁପାତ ସି, ଠିକ୍ ଅଛି, ତେଣୁ ଏ ଅନୁପାତ ବି ଅନୁପାତ ସି କେତେ? ଏଇଭଳିଆ କ୍ୱେଶ୍ଚନ୍ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବ। ଯେଉଁମାନେ ସାଂସ୍କ୍ରିଟରେ ଅଛନ୍ତି, ଯେଉଁମାନେ ହିନ୍ଦୀରେ ଅଛନ୍ତି ବା ଯେଉଁମାନେ ଆର୍ଟସ ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନଙ୍କ ଯେଉଁ ସିଫ୍ଟରେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ ମୁଁ କ'ଣ କହିଲି ବୁଝିହେଲା? କ୍ୱେଶ୍ଚନ୍ ଏଇ କଥା କହିଲି, ଯଦି ଏ ଅନୁପାତ ବି is equal to 5:7, ବି ଅନୁପାତ ସି ଯଦି 6:11 ହୁଏ, ତାହେଲେ ଏ ଅନୁପାତ ବି ଅନୁପାତ ସି ଆପଣଙ୍କର କେତେ ହେବ? ବୁଝିପାରୁଛ? ତେଣୁ ଦେଖ, ଏଇଭଳିଆ କ୍ୱେଶ୍ଚନ୍ ୟାର ଡାଇରେକ୍ଟ ଫର୍ମାଟ୍ ଦେଖ।
ୟାର ଡାଇରେକ୍ଟ ଫର୍ମାଟ୍ ଖାତାରେ ରଖି, ଖାତା ରଖିଥିବ, ମୁଁ ଯାହା କହିବି ତାକୁ ତୁମେ କରିବ। ଦେଖ, ଏଇଭଳିଆ ଡାଇରେକ୍ଟ ଫର୍ମାଟ୍ର କ୍ୱେଶ୍ଚନ୍ ତୁମେ ଯଦି ତାକୁ ସଲ୍ଭ କରିବ, କ୍ଲାସ୍ 9 ବହିକୁ ତୁମେ ଫଲୋ କରିବ। ବୁଝିପାରୁଛ? କ୍ଲାସ୍ 9 ବହିରେ ତୁମମାନଙ୍କୁ ଦେଇଛି ୟାର ପ୍ରପର୍ ମେଥଡ଼ କ'ଣ, ଯେଉଁଟାକି ଆମେ ସଲ୍ଭ କରିବା। କିନ୍ତୁ ତୁମେ କ୍ଲାସ୍ 9ରେ ପଢ଼ୁନ, ତୁମେ ପଢ଼ୁଛ କମ୍ପିଟେଟିଭ୍। ତୁମେ କ'ଣ ପଢ଼ୁଛ ନା ତୁମେ କମ୍ପିଟେଟିଭ୍ ଓରିଏଣ୍ଟେଡ୍ ପଢ଼ୁଛ। ତେଣୁ ତୁମକୁ ସଲ୍ଭ କରିବା ପାଇଁ ହେଲେ କମ୍ପିଟେଟିଭ୍ ଓରିଏଣ୍ଟେଡ୍ ଯିବା ପାଇଁ ପଡ଼ିବ। ତେଣୁ ଆମେ ଏଠି କୌଣସି ଡେସ୍କ୍ରିପ୍ଟିଭ୍ ମେଥଡ଼ ପଢ଼ୁନାହାନ୍ତି, ଆମେ କମ୍ପିଟେଟିଭ୍ ମେଥଡ଼ ପଢ଼ୁଛନ୍ତି। ତେଣୁ ଏ ଅନୁପାତ ବି ଅନୁପାତ ସି କେତେ ହେବ, ତାର ବେଷ୍ଟ ଷ୍ଟ୍ରାଟେଜି ମୁଁ ବର୍ତ୍ତମାନ ତୁମମାନଙ୍କ ଆଗରେ ରଖିବି। ବୁଝିପାରୁଛ? ବେଷ୍ଟ ଷ୍ଟ୍ରାଟେଜି, ଯେଉଁମାନେ ଏଇଭଳିଆ କ୍ୱେଶ୍ଚନକୁ ଦେଖିକି ଡରୁଥିଲ, ତ ନିଶ୍ଚିତ ଭାବରେ ଆଉ ଡରିବାର କିଛି ଆବଶ୍ୟକତା ନାହିଁ। କ'ଣ କରିବ ମୁଁ ତୁମମାନଙ୍କୁ କହିଦେଉଛି ମେଥଡ଼। କିଛି ନାହିଁ, ପ୍ରଥମେ କ'ଣ କରିବ ନା ପ୍ରଥମେ ଏ ଅନୁପାତ ବି ଲେଖିଦେଲ। କ'ଣ ଲେଖିଦେଲ? ଏ ଅନୁପାତ ବି ଲେଖିଦେଲ। କେତେ ଦେଇଛି? 5:7। ଭଲସେ ଦେଖ, ଯାହା ଷ୍ଟ୍ରାଟେଜି ଦେବି ସେଇଭଳି ଭାବରେ ଯିବ। 5:7। ପୁଣି ଦେଲି ମୁଁ କେତେ ନା ବି ଅନୁପାତ ସି ଲେଖିଦେଲି ଯେ କେତେ ଦେଇଛି ମୋତେ କ୍ୱେଶ୍ଚନରେ ନା 6:11। କେତେ ଦେଇଛି? 6:11 ଲେଖିଦେଲି। ତ ବର୍ତ୍ତମାନ ମୁଁ ତଳେ ଗାର ପକାଇଦେବି। ତ ତଳେ ଗାର ପକାଇଦେଲା ପରେ ମୋର କେତେ ଆସିବ? ତିନିଟା ଯାକ ଅନୁପାତ, ଏ ଅନୁପାତ ବି ଅନୁପାତ ସି। ଏବେ ଦେଖ, ମୁଁ ତୁମମାନଙ୍କୁ କହୁଛି ନା ତୁମମାନେ କ'ଣ କରିବ ନା ସିଧାସଳଖ ମୁଁ ଯେଉଁ ଭଳିଆ କହିବି ସେଇଭଳିଆ କରିବ। ଉଲ୍ଟା ଏନ୍ ଜାଣିଛ? ଏଇଟା ହେଉଛି ଉଲ୍ଟା ଏନ୍। ଭଲସେ ଦେଖ, ଏଇଟା ହେଉଛି ଉଲ୍ଟା ଏନ୍ର ଷ୍ଟ୍ରକ୍ଚର। ଏଇଟା କ'ଣ? ଉଲ୍ଟା ଏନ୍ର ଷ୍ଟ୍ରକ୍ଚର। ମୁଁ ଯେଉଁ ଭଳିଆ ତୀର ପକେଇବି ସେଇଭଳିଆ ତୁମମାନେ କ'ଣ କରିବ? ତାକୁ ମଲ୍ଟିପ୍ଲାଏ କରିବ। ତେଣୁ ଯେଉଁ ଭଳିଆ ତୀର ପକେଇବି ସେଇଭଳିଆ ମଲ୍ଟିପ୍ଲାଏ କରିବ। ତେଣୁ ଦେଖ, ମୁଁ ବର୍ତ୍ତମାନ ଉଲ୍ଟା ଏନ୍ ଷ୍ଟ୍ରକ୍ଚର ତୁମମାନଙ୍କୁ ଏଇଠି ଦେଖାଉଛି। ଏଇଟା ଗୋଟେ, ତାପରେ ଏଉଟେ ତିକ ଗୋଟେ, ଏଉଟେ ତିକ ଗୋଟେ। ଯେଉଁ ଭଳିଆ ତୀର ପକେଇଲି ସେଇଭଳିଆ କ'ଣ କରିବ? ତାକୁ ମଲ୍ଟିପ୍ଲାଏ କରିଦେବ। ତ ମଲ୍ଟିପ୍ଲାଏ କରିବ ତ କୁହ, ଛପଞ୍ଚା କେତେ ନା ଛପଞ୍ଚା ସାର 30। ପୁଣି କ'ଣ କହିଛି? ଏଉଠୁ ଏଣିକି 6ରୁ 7 ଆଡ଼ିକି ଗୋଟେ ତୀର ଯାଇଛି। ତେଣୁ ଉଲ୍ଟା ଏନ୍ ଷ୍ଟ୍ରକ୍ଚରକୁ ଟିକେ ଲକ୍ଷ୍ୟ କରୁଥିବ। ଏଇଟା ହେଉଛି ଉଲ୍ଟା ଏନ୍ ଷ୍ଟ୍ରକ୍ଚର ଏଇଭଳିଆ କ୍ୱେଶ୍ଚନ୍ କରିବା ପାଇଁ। ତେଣୁ ବର୍ତ୍ତମାନ ଛଅ ସତା କେତେ? ଅନୁପାତ ଦେଇଦେବ। ତେଣୁ ଛଅ ସତା କେତେ ନା ଛଅ ସତା ସାର 42। ପୁଣି ଅନୁପାତ ଦେଇଦେବ। ତେଣୁ ଅନୁପାତ ଦେଇଦେବ। ପୁଣି କେତେ? 7ରୁ 11 ହେଇଛି। ତେଣୁ କେତେ ହେବ? 11 ସତା କେତେ? 77। ହେଇଗଲା ଆନ୍ସାର୍, 30 ଅନୁପାତ 42 ଅନୁପାତ 77। Yes or no? Tell me, କୁହ ମୋତେ। 30 ଅନୁପାତ 42 ଅନୁପାତ 77, କ୍ଲିଅର କି ନାହିଁ? ସମସ୍ତେ କ୍ଲିଅର କି ନାହିଁ? ଉଲ୍ଟା ଏନ୍ ମେଥଡ଼ରେ କରିପାରିବ କି ନାହିଁ? ୟେସ୍ ଅର୍ ନୋ କୁହ ମୋତେ। ମୁଁ ଯେଉଁ ଷ୍ଟ୍ରାଟେଜି ଦେଲି ଗୋଟେ ସେକେଣ୍ଡରେ ହେବ କି ନାହିଁ କୁହ? ଅନୁପାତ ବାହାରି ପଡ଼ିଲା କି ନାହିଁ? କିନ୍ତୁ ୟାର ଯଦି ଲଙ୍ଗ ୱେରେ ତୁମେ ଯିବ, ନବମ ଶ୍ରେଣୀ ବହିରେ ଦେଖିବ 2 ପେଜ୍ର ପାଠ। କୁହ ମୋତେ, ୟେସ୍ ଅର୍ ନୋ? କ'ଣ ମୁଁ କହିଲି? କ'ଣ କହିଲି ମୁଁ? ହେଲା କି ନାହିଁ? ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? କ୍ଲିଅର ସମସ୍ତେ? କ୍ଲିଅର? ତେଣୁ ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଆମକୁ ଆସିବ, ଆମେ କ'ଣ କରିବା? କେଉଁ ମେଥଡ଼ରେ କରିବା? ଉଲ୍ଟା ଏନ୍ ମେଥଡ଼ରେ କରିବା। ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? ଆଉ ଥରେ କହିବେ। ଖଗେନ୍ଦ୍ର କହୁଛନ୍ତି, ସାର୍ ଆଉ ଥରେ ଟିକେ କୁହନ୍ତୁ। ଆଉ ଥରେ କ'ଣ କହିବି? ଦେଖ, ମୁଁ ତୁମକୁ କହିଲି ଲେଖିଦେବ ଏ ଅନୁପାତ ବି, ବି ଅନୁପାତ ସି ଲେଖିଦେଲ। ସିଧା କ'ଣ କରିବ? ମୁଁ ତୁମକୁ ଯେଉଁ ଭଳିଆ ଗାର ପକେଇଲି ଉଲ୍ଟା ଏନ୍ ମେଥଡ଼ରେ ସେଇଭଳିଆ ପକେଇବ। 5ରୁ 6 ହେଉଛି ଗୋଟେ ଗାର, 6ରୁ 7 ଗୋଟେ ଗାର, 7ରୁ 11 ଗୋଟେ ଗାର। ଏବେ କ'ଣ କରିବ? ମୁଁ ଯେଉଁ ଭଳିଆ ତୀର ଦେଇଛି, ଡାଉନୱାର୍ଡ଼, ଅପୱାର୍ଡ଼, ଫେର ଡାଉନୱାର୍ଡ଼, ତୀର ଦେଇକି ଗୁଣିଦେବ, ସିଧାସଳଖ ହେଇଗଲା। ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? କ୍ଲିଅର କୁହ ମୋତେ। ଲଙ୍ଗ we କଲେ ଆପଣ ସମାନ କରିବେ। ସେଠି ଆପଣଙ୍କର ଯେଉଁ ରହିଛି ଲଙ୍ଗ ୱେରେ, କିଛି ପିଲା ପଚାରୁଛନ୍ତି, ସାର୍ ଲଙ୍ଗ ୱେରେ କରନ୍ତୁ। ଠିକ୍ ଅଛି ମ୍ୟାଡ଼ାମ୍, ଲଙ୍ଗ ୱେରେ କରେଇଦେଉଛି। ଯଦି ଆପଣ ଲଙ୍ଗ ୱେରେ କରିବା ପାଇଁ ଚାହୁଁଛନ୍ତି, ଏଇଠି ସରି, ଏଇଠି କେତେ ଅଛି? 7 ଅଛି। ଏଠି କେତେ ଅଛି? 11 ଅଛି। ଯିଏ ଲଙ୍ଗ ୱେରେ କରିବା ପାଇଁ ଚାହୁଁଛି ଦେଖିଦିଅ, ମୁଁ କହି ରଖୁଛି। ତାମାନେ ନୁହେଁ ଯେ ଲଙ୍ଗ we ମୋତେ ଆସେନି, ବୁଝି ହେଉଛି କି ନାହିଁ? ତେଣୁ ଏଠି 7 ଅଛି, ଏଠି 11 ଅଛି। କିନ୍ତୁ ଦେଖ କ୍ୱେଶ୍ଚନରେ ଏଠି କେତେ ଅଛି? ଏଠି କେତେ ଅଛି? ଭଲସେ ଦେଖ, ଏଠି ବି ଅଛି, ବି ଅଛି। ଏଠି ବି କମନ୍ କେତେ ଅଛି? ବି ଅଛି। ଭଲସେ ଦେଖ, ଏଠି କେତେ ଅଛି? ବି ଅଛି। ଏଠି କେତେ ଅଛି? ସରି ସରି, ଏକ୍ସଟ୍ରିମଲି ସରି, ଏଠି 11 ନିଆଯିବନି, ଏଇଟା ହେଉଛି 6 ନିଆଯିବ। ତେଣୁ ଦେଖ, ଲଙ୍ଗ ୱେରେ ଯେଉଁମାନେ କରିବା ପାଇଁ ଚାହୁଁଛ, ଲଙ୍ଗ ୱେରେ ଯେଉଁମାନେ କହୁଛ ସାର୍ ଲଙ୍ଗ ୱେଟା ଟିକେ କୁହନ୍ତୁ, ହେଲା ତ ଦେଖ କହିଦେଉଛି, ଏଠି କମନ୍ କ'ଣ ଅଛି? ବି ଅଛି। ଏଠି କମନ୍ କ'ଣ ଅଛି? ବି ଅଛି। ଆଚ୍ଛା, ଏଠି ବି ଜାଗାରେ କେତେ ଅଛି? 7 ଅଛି। ଏଠି ବି ଜାଗାରେ କେତେ ଅଛି? 6 ଅଛି। ତେଣୁ 6କୁ 7 କରିବା, 7କୁ 6 କରିବା, ଏଇଟା ପସିବୁଲ୍ କି? ଆରେ ପସିବୁଲ୍ କି? 6କୁ 7 କରିବା, 7କୁ 6 କରିବା, ପସିବୁଲ୍ କି? ପସିବୁଲ୍ ନୁହେଁ। ତେଣୁ ଟୋଟାଲ୍ ଟର୍ମରେ ଗୋଟେ କାମ କର, ଟୋଟାଲ୍ ଟର୍ମରେ ଆଣିକି ଏଟାକୁ ଆଣିକି ଏଟାରେ ଗୁଣି ଦିଅ, ଆଉ ଏଟାକୁ ଆଣିକି ଏଟାରେ ଗୁଣି ଦିଅ। ତାମାନେ ମୋ କହିବାର କଥା ହେଉଛି ଏଇଆ ଯେ ଏଇ 7ଟାକୁ ନେଇକି ଏଠି ଗୁଣି ଦିଅ, 6ଟାକୁ ଆଣିକି ଏଠି ଗୁଣି ଦିଅ, ସମାନ ହେଇଯିବ, ଦେଖିଦିଅ। ତେଣୁ ଏଇଠି ଆଣିକି 6 ଗୁଣିବି, ଏଠି ଆଣିକି 7 ଗୁଣିବି। ଭଲସେ ଦେଖ, ଯଦି ମୁଁ ଗୁଣୁଛି ସିଧାସଳଖ, 6 ପଞ୍ଚା କେତେ? 30।
6 ସତା କେତେ? 42। ଏଠି ବି ହେଇଗଲା 6 ସତା କେତେ? 42। ତେଣୁ ଦୁଇଟା 42ରୁ ଗୋଟେ 42 ନେଲି। ତା ସହିତ 11 ସତା କେତେ? 77। ହେଇଗଲା କି ନାହିଁ? ୟେସ୍ ଅର୍ ନୋ? ହେଲା କି ନାହିଁ? ହେଲା କି ନାହିଁ? ଆରେ, ହେଲା କି ନାହିଁ? ହବ ନା ହବନି? ଦୁଇଟା ମୁଁ ଟର୍ମକୁ ସମାନ କରାଇବି, କାରଣ ଏ ଅନୁପାତ ବି, ବି ଅନୁପାତ ସି। କ୍ୱେଶ୍ଚନରେ ମୋତେ କ'ଣ ଦେଇଛି? କ୍ୱେଶ୍ଚନରେ ଦୁଇଟା ସମାନ ଦେଇଛି, ବି ଦେଇଛି, କିନ୍ତୁ ମୋତେ କ୍ୱାଣ୍ଟିଟିରେ ସମାନ ନାହିଁ। ତେଣୁ ମୋତେ କ୍ୱାଣ୍ଟିଟିକୁ ସମାନ କରିବାକୁ ପଡ଼ିବ। ତେଣୁ ଏତେ ସମାନ କରିବା ଅପେକ୍ଷା ଉଲ୍ଟା ଏନ୍ ମେଥଡ଼ କାହିଁକି ମୁଁ ନ କରିବି? ଉଲ୍ଟା ଏନ୍ ମେଥଡ଼ କାହିଁକି ମୁଁ ନ କରିବି? ଏଠି 6 ଗୁଣି ଦେବି, ସେଠି 7 ଗୁଣି ଦେବି। ଏତେ କଥା କରିବା ଅପେକ୍ଷା ମୁଁ ଉଲ୍ଟା ଏନ୍ ମେଥଡ଼ କାହିଁକି ନ କରିବି? ହବ କି ନାହିଁ? ହବ କି ନାହିଁ? ଯିଏ ପଚାରୁଥିଲା ସାର୍ କୁହନ୍ତୁ ଟିକେ, କହିଦେଲି, ଲଙ୍ଗ ମେଥଡ଼ କହିଦେଲି। ଠିକ୍ ଅଛି, ବହୁତ ବଢ଼ିଆ। ତେଣୁ ଦେଖ, ମୁଁ ବର୍ତ୍ତମାନ ଯାହା ତୁମମାନଙ୍କୁ କହିଲି ଯେ ବର୍ତ୍ତମାନ ମୁଁ ସେଇଟା ତୁମମାନଙ୍କ ଆଗରେ ପ୍ରକାଶ କରିବି। ଭଲସେ ଦେଖ, ସେଇଟା ତୁମମାନଙ୍କ ଆଗରେ ମୁଁ ବର୍ତ୍ତମାନ ପ୍ରକାଶ କରିବି। ତେଣୁ ଯାହା ମୁଁ ତୁମମାନଙ୍କୁ କହିଲି, ତ ସେଇଟାକୁ ବର୍ତ୍ତମାନ ତୁମମାନଙ୍କ ଆଗରେ ପ୍ରକାଶ କରିବି। ଦେଖ, ମୁଁ ସେଇଟା ବର୍ତ୍ତମାନ ପ୍ରକାଶ କରୁଛି ଯେ ଏଇଟା ରହିଲା। ତ ତାର ଆପ୍ରୋପ୍ରିଏଟ୍ ମେଥଡ଼ ଯେଉଁଟା ମୁଁ ତୁମମାନଙ୍କୁ କହିଲି, ଦେଖିପାରୁଥିବ, ଉଲ୍ଟା ଏନ୍ ମେଥଡ଼ ତୁମେ ନୋଟ୍ରେ ପାଇଯିବ। ଠିକ୍ ଅଛି, ଉଲ୍ଟା ଏନ୍ ମେଥଡ଼। ଠିକ୍ ଅଛି, ପାଇଗଲ, ଗୁଣିଦେବ, ଦେଖିଦିଅ, ଗୁଣା ହେଇଛି ସେଇଭଳିଆ 30 ଅନୁପାତ 42 ଅନୁପାତ 77। ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? ସମସ୍ତେ କ୍ଲିଅର? କ୍ଲିଅର ସମସ୍ତେ? ଆଶା କରେ ସମସ୍ତେ କ୍ଲିଅର। କ୍ଲିଅର କି ନାହିଁ? ସମସ୍ତେ କ୍ଲିଅର? କ୍ଲିଅର ସମସ୍ତେ? ଠିକ୍ ଅଛି, ଠିକ୍ ଅଛି, କ୍ଲିଅର। ଏବେ ଦେଖ, ୟାର ଆଉ ଗୋଟେ ଆପ୍ରୋଚ୍ ଅଛି, ଆମେ ସେଟାକୁ ସଲ୍ଭ କରିବା। ସାର୍, ଆଉ ଗୋଟେ ଆପ୍ରୋଚରେ ମୋତେ ସେଇ ସେମ୍ ଆନ୍ସର୍ ଆମକୁ କାଢ଼ିକି ଦେଖାନ୍ତୁ। ଆଉ ଗୋଟେ ଆପ୍ରୋଚ୍ ଅଛି। ମୁଁ ଯଦି କହିବି, ରିକମେଣ୍ଡ କରେଇବି, ପରୀକ୍ଷାରେ ଯଦି ଦୁଇଟି କ୍ୱାଣ୍ଟିଟି ଭିତରେ ଦେଲା, ମାନେ ତିନୋଟି କ୍ୱାଣ୍ଟିଟି ଭିତରେ ରେସିଓ ଦେଲା, ଏଇ ଉଲ୍ଟା ଏନ୍ ମେଥଡ଼ କରିବ। ଆଉ ଯଦି ଚାରୋଟି ମେଥଡ଼ ଦେଲା, ଉଲ୍ଟା ଏନ୍ ମେଥଡ଼ରେ କରିବନି। କରିବ କେଉଁ ମେଥଡ଼ରେ? ମୁଁ ତୁମକୁ ଯେଉଁ ଷ୍ଟ୍ରାଟେଜି ଦେଉଛି, ସେଇ ମେଥଡ଼ରେ କରିବ। ୟାଠୁ ଆହୁରି ସହଜ ହେଇଯିବ। କେମିତି ସହଜ ହେଇଯିବ ନା ଦେଖ, ମୁଁ ତୁମକୁ କହୁଛି, କିଛି ନାହିଁ। ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି ଦେଖ, ଯଦି ଭଲ ଲାଗିବ ନିଶ୍ଚିତ କହିବ। ଦେଖ, ଆମକୁ କ୍ୱେଶ୍ଚନରେ ଦେଇଛି ଏ ଅନୁପାତ ବି ଏତିକ ଦେଇଛି, ବି ଅନୁପାତ ସି ଏତିକ ଦେଇଛି। ମାଗିଛି କ'ଣ? ଏ ଅନୁପାତ ବି ଅନୁପାତ ସି। କିଛି କରିବାର ନାହିଁ, ଗୋଟେ ବାକ୍ସ କରିଦେବ। କ'ଣ କରିବ? ଗୋଟେ ବାକ୍ସ କରିଦେବ। ଦେଖ, ଟିକିଏ ମୋ କଥାକୁ ଟିକିଏ ନଜର ଦିଅ, ଟିକିଏ ବାକ୍ସ କରିଦେବ। ଦେଖ, ମୁଁ ଗୋଟେ ବାକ୍ସ କରିଦେଲି, ଭଲସେ ଦେଖ, ବାକ୍ସ କରିଦେଲି। ତେଣୁ ବର୍ତ୍ତମାନ ମୁଁ ଯେଉଁ ବାକ୍ସ କଲି, ବାକ୍ସ ଯେଉଁ କଲି, ଭଲସେ ଟିକେ ଲକ୍ଷ୍ୟ କର, ଭଲସେ ଟିକେ ଲକ୍ଷ୍ୟ କରିବ, ଭଲସେ। ତେଣୁ ବର୍ତ୍ତମାନ ମୁଁ ୟା ଭିତରେ କେତେଟା କ୍ୱାଣ୍ଟିଟି ମୋତେ ଦେଇଛି? ତିନିଟା କ୍ୱାଣ୍ଟିଟି ଦେଇଛି। ତେଣୁ ମୁଁ ବର୍ତ୍ତମାନ ବାକ୍ସ କରିଦେଲି। ଏଠି ଲେଖିଦେଲି ଉପରେ ଏ, ଏଠି ଲେଖିଦେଲି ଉପରେ ବି, ଏଠି ଲେଖିଦେଲି ଉପରେ ସି। ୟେସ୍ ଅର୍ ନୋ? ଲେଖିଦେଲି, ତିନିଟା କ୍ୱାଣ୍ଟିଟି ଦେଇଥିଲା। ଏବେ ଦେଖ, ମୋତେ ଏ ଅନୁପାତ ବି କେତେ ଦେଇଛି? ଏ ଅନୁପାତ ବି ଦେଇଛି 5 ଅନୁପାତ 7। ତେଣୁ ମୁଁ ଏଇଠି କେତେ ଲେଖିବି? 5। ଏଠି କେତେ ଲେଖିବି? 7। ଠିକ୍ ଅଛି। ପୁଣି ମୋତେ କେଉଁଠୁ ଷ୍ଟାର୍ଟ କରୁଛି? ବି ଅନୁପାତ ସିରୁ ଷ୍ଟାର୍ଟ କରୁଛି। ତାହେଲେ ଏଇଠି କେତେ ଲେଖିବି? 6 ଅନୁପାତ 11। ତେଣୁ 6ଟାକୁ ମୁଁ ଏଠି ଲେଖିବିନି, ବି ତଳକୁ ଲେଖିବି। ବିର ତ ଅଲରେଡ଼ି ଗୋଟେ ଜାଗା ନେଇଯାଇଛି, ଆଉ ଗୋଟେ ତଳେ ଫାଙ୍କା ଅଛି। ତେଣୁ ଏଇଠି ରହିଲା 6 ଏବଂ ସି ତାର ସିଧାକୁ ସି ଅଛି, ସି ହେଉଛି କେତେ? 11। ତେଣୁ ବର୍ତ୍ତମାନ ଏଇଠି କେତେ ଲେଖିଲି? 11 ଲେଖିଲି। ଭଲସେ ଦେଖ, ଇଏ ଆହୁରି ନାଇସ୍ ଟ୍ରିକ୍ ମୁଁ ତୁମମାନଙ୍କୁ କହିଦେଉଛି, ବୁଝିହେଲା? ଲେଖିଦେଲି। ବର୍ତ୍ତମାନ ଆଉ ଦୁଇଟା ଘର ଫାଙ୍କା ରହିଗଲା ନା? ସାର୍, ଦୁଇଟା ଘର ତ ଫାଙ୍କା ରହିଗଲା। ମନେ ରଖ, ଯଦି କୌଣସି ଜାଗାରେ ଫାଙ୍କା ରୁହେ, ମନେ ରଖ ସବୁବେଳେ ବେଷ୍ଟ ଟ୍ରିକ୍, ଯଦି କୌଣସି ଜାଗାରେ ଫାଙ୍କା ରୁହେ, ତା ପାଖରେ ଯିଏ ଅଛି ତାକୁ ଭରିଦେବ। ତାହେଲେ କୁହ, ଏଇ ଜାଗାଟା ଫାଙ୍କା ଅଛି, ତା ପାଖରେ କିଏ ଅଛି? ସାର୍, 7 ଅଛି ପା। ମାନେ ସେଇ ତମେ ସେଇ ଧାଡ଼ିରେ ଯିବ, ବୁଝିପାରୁଛ? ବାମରୁ ଡାହାଣ ଧାଡ଼ିରେ ଯିଏ ଥିବ ପାଖରେ। ତେଣୁ ଏଇଠି ସାର୍ କିଏ ଅଛି? ସାର୍, ଫାଙ୍କା ଅଛି ମାନେ ୟା ପାଖରେ କିଏ ଅଛି? 7 ଅଛି। ତେଣୁ ଏଇଠି କେତେ ଲେଖିଦେବ? 7 ଲେଖିଦେବ। ସାର୍, ଏଠି ଫାଙ୍କା ଅଛି, ୟା ପାଖରେ ତ ସାର୍ 6 ଅଛି, ଏଠି 6 ଲେଖିଦେନି। ଏବେ ଉପରୁ ତଳକୁ ସିଧା ଗୁଣି ଦିଅ। ଉପର ତଳକୁ ଯଦି ସିଧା ଗୁଣିଦେବି, ଦେଖ, 6 ପଞ୍ଚା କେତେ ହେଲା? 30 ଅନୁପାତ 6 ସତା କେତେ? 42 ଅନୁପାତ 11 ସତା 77। ହଟା, ଏକା ଆନ୍ସର୍ ହେଲା କି ନାହିଁ? 30 ଅନୁପାତ 42 ଅନୁପାତ 77। ୟେସ୍ ଅର୍ ନୋ କୁହ ମୋତେ। ପୁରା ହଟା ସା ସାବନ କି ଘଟା କନସେପ୍ଟ ହବ କି ନାହିଁ? ଉପର ତଳକୁ ସବୁବେଳେ ଗୁଣିବ। ମୁଁ ତମକୁ କହିଛି ଯେ 6 ପଞ୍ଚା 30 ଅନୁପାତ 6 ସତା 42 ଅନୁପାତ 7 11 ସତା 77 ହେଲା କି ନାହିଁ? ୟେସ୍ ଅର୍ ନୋ କୁହ ମୋତେ। ବେହତରିନ ଆସାନ କ୍ୱେଶ୍ଚନ୍ ଇଏ। ଆଉ ଯେତେ କ୍ୱେଶ୍ଚନ୍ ଅଛି ଆଜି ଉଠେଇକି ପୁରା ଫାଡ଼ିଦେବ ସେ ବହିକି ସାର୍, ହେଇଯିବ, କିଛି ଅସୁବିଧା ନାହିଁ। ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? ହେଲା କି ନାହିଁ? ପୁରା ହଟା କନସେପ୍ଟ। ଯେଉଁମାନେ କହୁଛ ଆଉ ଥରେ, ନିଶ୍ଚିତ ଭାବରେ ଆଉ ଥରେ କହିବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କୌଶଲ୍ୟା, ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ?
ବୁଝା ପଡ଼ିଲା ସମସ୍ତଙ୍କୁ? କହିବି, କହିବି, କହିବି। ପବିତ୍ର, ତମ କ୍ୱେଶ୍ଚନ୍ ଅଛି, ମୁଁ ଜାଣିଛି ତମେ ଏଇଭଳିଆ କ୍ୱେଶ୍ଚନ୍ ପଚାରିବ, ସେଇ ଯୋଗୁଁ ତମ କ୍ୱେଶ୍ଚନ୍ ନେଇକି ଆଇଛି। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ମୋତେ ପଚାରିବା ପାଇଁ ପଡ଼ିବନି। ତମ ମନ ଭିତରେ ଯାହା ଡାଉଟ୍ ଅଛି, ସେଇଟା ଅଟୋମେଟିକାଲି କ୍ଲିୟର ହେଇଯିବ। ଟଙ୍କା 500 ଦେଇଥିଲ, ଆଉ 500 ଫୋନ୍ କରିକି କହିବ, ସାରେ ଆଉ 500 ଟଙ୍କା ରଖିଥାନ୍ତୁ। ବୁଝି ହେଉଛି କି ନାହିଁ? ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ବୁଝିପାରୁଛ କି ନାହିଁ? ଠିକ୍ ଅଛି, କ୍ଲିଅର ସମସ୍ତେ? ମୁଁ କ'ଣ କହିଲି ବୁଝିପାରୁଛ? ଚାଲ, ଯାହା ମୁଁ କହିଲି ତ ସେଇ କଥାଟାକୁ ବର୍ତ୍ତମାନ ମୁଁ ତମମାନେ ଯେଉଁମାନେ ବୁଝିପାରିଲନି, ତ ସେଇମାନେ ବୁଝିବା ପାଇଁ ଟିକେ ଚେଷ୍ଟା କରିବେ କେମିତି, ତ ସେମାନଙ୍କ କଥାକୁ ଆମେ ଟିକେ ବର୍ତ୍ତମାନ ଗୁରୁତ୍ୱ ଦେବା। ତେଣୁ ଠିକ୍ ଅଛି, ସେକେଣ୍ଡ ମେଥଡ଼ ଦେଖ। ପ୍ରଥମେ ମୁଁ କ'ଣ କଲି? ବାକ୍ସ କଲି। ମୁଁ ତୁମକୁ କହିଛି, ଯିଏ ବୁଝିପାରିଲାନି, ବୁଝିପାରୁଛ କି ନାହିଁ? ପ୍ରଥମେ ମୁଁ କ'ଣ କଲି? ବାକ୍ସ କଲି। ତେଣୁ ବାକ୍ସ କରିକି ତାପରେ କ'ଣ କହିଥିଲି ଯେ ଏ ଅନୁପାତ ବି ମାନେ ଏ ତଳକୁ ଲେଖିବି ଏର ଭ୍ୟାଲୁ, ବି ତଳକୁ ଲେଖିବି ବିର ଭ୍ୟାଲୁ। ଠିକ୍ ଅଛି, ହେଲା, ଠିକ୍ ଅଛି। ତେଣୁ ଦେଖ, ଲେଖିଦେଲି। ତା ସହିତ ବି ତଳକୁ ପୁଣି କ'ଣ ଲେଖିଲି? ବିର ଭ୍ୟାଲୁ 6, ପୁଣି କେତେ ରହିଲା? 11। ଏବଂ ମୁଁ ତୁମକୁ କହିଥିଲି ଦୁଇଟା ଜାଗା କ'ଣ ଅଛି? ଫାଙ୍କା ଅଛି। ଏବଂ ମୁଁ ତୁମକୁ କ'ଣ କହିଥିଲି? ଯଦି ଦୁଇଟା ଜାଗା ଫାଙ୍କା ଅଛି, ତା ପୂର୍ବ ସଂଖ୍ୟା ଦ୍ୱାରା ଭରିଦେବ। ପୂର୍ବ ମାନେ ସେଇ ଧାଡ଼ିରେ ଯିଏ ଅଛି। ଏଠି କିଏ ଅଛି? 7 ଅଛି। ଏଠି କିଏ ଅଛି? 6 ଅଛି। 6 ଭରିଦେଲ। ସେ ଉପର ତଳକୁ ଗୁଣିଦେବ। 6 ପଞ୍ଚା କେତେ? 30। ଅନୁପାତ 6 ସତା କେତେ? 42। 11 ସତା କେତେ? 77। ଇଏ ସର୍ନୁ ହେବ କି ନାହିଁ? କ୍ଲିଅର ସମସ୍ତେ? ବୁଝା ପଡ଼ିଲା କି ନାହିଁ? କ୍ଲିଅର? 6 ପଞ୍ଚା 30। ଯେ ପଚାରୁଥିଲା ସାର୍ ଆଉ ଥରେ କୁହନ୍ତୁ, ତା ଡାଉଟ୍ ତ ନିଶ୍ଚିତ ଭାବରେ କ୍ଲିଅର ହେଇଥିବ। ତେଣୁ ଯେଉଁଟା ମୁଁ ଲେଖିଲି ଦେଖ, ସେଇଟାକୁ ହିଁ ସେ ଫିଲ୍ଅପ୍ କରିଛି। ଏବଂ ମୁଁ ଏଇଠି ଲେଖିଦେଇଛି ଦେଖ, ଫାଙ୍କା ସ୍ଥାନକୁ ପୂର୍ବ ସଂଖ୍ୟା ଦ୍ୱାରା ପୂରଣ କରାଯିବ। ପୂର୍ବ ସଂଖ୍ୟା ଦ୍ୱାରା ଫାଙ୍କା ସ୍ଥାନକୁ, ଠିକ୍ ଅଛି, ବା ପାଖ ସଂଖ୍ୟା ଦ୍ୱାରା ସେଠି କ'ଣ କରାଯିବ? ପୂରଣ କରାଯିବ। ହେଲା, ଠିକ୍ ଅଛି, ବୁଝିହେଲା? କ୍ଲିଅର ସମସ୍ତେ? କ୍ଲିଅର? ବୁଝିପାରିଲ ସମସ୍ତେ? ବୁଝିପାରିଲ? ଏବେ ଦେଖ, ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ସେଇ କ୍ୱେଶ୍ଚନ୍ ମୁଁ କରିବି। ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ସେଇ କ୍ୱେଶ୍ଚନ୍ ମୁଁ କରିବି। କେମିତି ମୁଁ କରିବି ଦେଖ। ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ମୁଁ ସେଇ କ୍ୱେଶ୍ଚନ୍କୁ ମୁଁ କରିବି। କେମିତି କରିବି ୱିଦାଉଟ୍ ପେନ୍ ଆଣ୍ଡ ପେପରରେ? ଭଲସେ ଟିକେ ଲକ୍ଷ୍ୟ କର, ଭଲସେ ଟିକେ ଲକ୍ଷ୍ୟ କର। ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ସେଇ କ୍ୱେଶ୍ଚନ୍ ହେବ, ତୁମେ ଖାତା ବି ଧରିବା ଦରକାର ନାହିଁ। ସାର୍ କେମିତି ଆମକୁ ଟିକେ କହିଦିଅନ୍ତୁ। କହିଦେଉଛି ଦେଖ, ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, ଏଠି ବି ଅନୁପାତ ସି କେତେ ଅଛି ରେ? ବି ଅନୁପାତ ସି କେତେ ଅଛି? ବି ଅନୁପାତ ସି ସାର୍ 6 ଅନୁପାତ 11 ଅଛି। ସାର୍ କେଉଁ ଅପସନ୍ରେ ସାର୍ 6 ଅନୁପାତ 11 ହେଉଛି ଦେଖିବା, ସେଇଟା ହେବ ଆମର ଆନ୍ସର୍। ତାହେଲେ ଠିକ୍ ଅଛି, 6 ଅନୁପାତ 11 ଅଛି। ଆଚ୍ଛା, ଏଇଟା 6 ଅନୁପାତ 11 ହେଉଛି କି? ଏଇଟାକୁ ଯଦି ମୁଁ 11 କାଟିମି, ଏଇଟା 7 ହେଉଛି, ଏଇଟା ହେଉଛି 6 ହେଉଛି, ଏଇଟା ହେବ କି? ହେବନି। ଆଚ୍ଛା, ଏଇଟା ଦେଖିବା। ଏଇଟାକୁ ଯଦି କାଟିମି, ଏଇଟାକୁ କେତେ କାଟିମି ନା ଏଇଟା 7ରେ କାଟିନେ 7 42, ଏଠି ହେଉଛି 11 ସତା 11 ସତା 77। ସାର୍ ଇଏ ହେଉଛି 6 ଅନୁପାତ 7। ଆଚ୍ଛା, ଇଏ ହେବ କି? ଇଏ ହେବନି, କାରଣ ଇଏ 7 ଆସିଗଲାଣି। ବୁଝି ହେଉଛି କି ନାହିଁ? ଇଏ 6 ଆସିଗଲାଣି। ବୁଝିପାରୁଛ କି ନାହିଁ? ତେଣୁ ଏଟା ବି ହେବ କି? ହେବନି। ଅପସନ୍ ନମ୍ବର ବି ସାର୍ ପକ୍କା ହେବ। ହଟା, ଇଏ ସର୍ନୁ ହେବ କି ନାହିଁ? ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ବି ହେବ। ତେଣୁ ଯେତେ ତୁମେ ମାଇଣ୍ଡ ଖେଳାଇବ ଏଭଳିଆ କ୍ୱେଶ୍ଚନ୍ରେ, ଯେତେ ତୁମେ ମାଇଣ୍ଡ ଖେଳାଇବ। ତେଣୁ ଆମକୁ କ୍ୱେଶ୍ଚନ୍ରେ ଦେଇଥିଲା ବି ଅନୁପାତ ସି, ଲାଷ୍ଟଟାକୁ ମୁଁ ଚେକ୍ କରିଦେଲି, 6 ଅନୁପାତ 7 ଥିଲା, ତେଣୁ କାଟିଦେଲି। ହେବ କି ନାହିଁ? ଇଏ ସର୍ନୁ ହେବ କି ନାହିଁ? ଆଉ କୌଣସି ଅପସନ୍ରେ ସେ ଦେବ ନାହିଁ ତୁମକୁ, କୌଣସି ଅପସନ୍ରେ ସେ ଦେବନି, ଡବଲ୍ ଅପସନ୍ କେବେ ବି ଦେବନି। ଇଏ ସର୍ନୁ ହେବ କି ନାହିଁ? ଯେ ଟିକେ ଚାଲାକିଆ ଛୁଆ ସେ ନିଶ୍ଚିତ ଭାବରେ କରିପାରିବ। କ୍ଲିଅର ସମସ୍ତେ? ସେଇ ସେମ୍ କ୍ୱେଶ୍ଚନ୍କୁ ମୁଁ ତୁମକୁ କେତେ ପ୍ରକାର କରେଇଲି? ତିନି ପ୍ରକାର କରେଇଲି। କ'ଣ କହିଲି? ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ବି କରିପାରିବ, ଉଲ୍ଟା ଏନ୍ ମେଥଡ଼ରେ ବି କରିପାରିବ, ବାକ୍ସ ମେଥଡ଼ରେ ବି କରିପାରିବ। ଠିକ୍ ଅଛି, କ୍ଲିଅର ସମସ୍ତେ? ସମସ୍ତଙ୍କର ବୁଝା ପଡ଼ୁଥିବ ମୁଁ ଆଶା କରେ, ସମସ୍ତେ ବୁଝିପାରୁଛ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇ ଗୋଟେ କ୍ୱେଶ୍ଚନ୍ ଦେଇଛି, ଏ ଅନୁପାତ ବି ଦେଇଛି 3 ଅନୁପାତ 4, ବି ଅନୁପାତ ସି ଦେଇଛି କେତେ? 8 ଅନୁପାତ 9। ମୁଁ ତୁମକୁ କ'ଣ କହିଥିଲି? ମୁଁ ତୁମକୁ କ'ଣ କହିଥିଲି? ମୁଁ ତୁମକୁ କହିଥିଲି ବାକ୍ସ ମେଥଡ଼ରେ କରିବ ବା ଉଲ୍ଟା ଏନ୍ ମେଥଡ଼ରେ କରିବ, ଯେଉଁ ମେଥଡ଼ରେ କରୁଛ କର। ବୁଝିପାରୁଛ କି ନାହିଁ? ଯେଉଁ ମେଥଡ଼ରେ ତୁମେ କରୁଛ କର। ବୁଝିପାରୁଛ କି ନାହିଁ? ଯେଉଁ ମେଥଡ଼ରେ କରୁଛ କର, କିନ୍ତୁ ଆମକୁ ଏ ଅନୁପାତ ସି ମାଗିଛି, ଏ ଅନୁପାତ ସି ଆମକୁ କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତେଣୁ ଏ ଅନୁପାତ ସି ଯଦି ଆମେ କାଢ଼ିବା, କେମିତି କାଢ଼ିବା? ମୁଁ ବାକ୍ସ ମେଥଡ଼ ପ୍ରିଫର କରୁଛି। ତେଣୁ ଦେଖ, 3 ଅନୁପାତ 4, 8 ଅନୁପାତ 9, ମନେ ରଖିଥିବ କେବଳ। ଦେଖ, ବାକ୍ସ ମେଥଡ଼ରେ କରୁଛି। ବାକ୍ସ ମେଥଡ଼ ବେହତରିନ ଆସାନ, ଯେଉଁ ଆସାନ ହେବ ଆମ ପାଇଁ। ତେଣୁ ବର୍ତ୍ତମାନ ଆମେ ଏ ଲେଖିଦେବା, ବେହତରିନ ଆସାନ ହେବ ଆମ ପାଇଁ ବାକ୍ସ ମେଥଡ଼। ଯେଉଁମାନେ ମ୍ୟାଥମେଟିକ୍ସକୁ ଡରୁଥିଲ, ଦେଖ, ଏ ରହିଲା, ବି ରହିଲା, ସି ରହିଲା। ତେଣୁ ବର୍ତ୍ତମାନ ଏଇଟା ହେଉଛି 3 ଅନୁପାତ 4, ଲେଖିଦେନି 3 ଅନୁପାତ 4।
ଆଉ ଗୋଟେ ଥିଲା 8 ଅନୁପାତ 9। ତେଣୁ ଇଏ ରହିଲା 8, ଇଏ ରହିଲା 9। ମୁଁ ତୁମକୁ କ'ଣ କହିଥିଲି? ଫାଙ୍କା ଯେଉଁଟା ରହିବ ତାକୁ କ'ଣ କରିବ ନା ପୂର୍ବ ସଂଖ୍ୟା ଦ୍ୱାରା ଭରିଦେବ। ତେଣୁ ଏଠି ଫାଙ୍କା 4, ଏଠି ଫାଙ୍କା ଅଛି, ଏଠି ତା ପୂର୍ବରୁ 4 ଅଛି, 4 ରହିଲା। ଏଠି କିଏ ଅଛି? ଫାଙ୍କା ଅଛି 8। ଇଆ ଏଠି କେତେ? ସରି, ଫାଙ୍କା ଅଛି, ଏଠି କେତେ ଅଛି? 8 ଅଛି। ତେଣୁ ଏଠି 8 ଦ୍ୱାରା ଭରିଦେବା। ତେଣୁ ସବୁକୁ ଆମେ ନ କାଢ଼ିକି ଆମେ କ'ଣ କରିବା? ଏଇଟା ରହିଲା 24, 8 ତିରି 24। ଏଇଟା ରହିଲା ହେଉଛି 7 ସତା କେତେ? 49। କେତେ ରହିଲା? 49। ତେଣୁ ବର୍ତ୍ତମାନ ଯଦି ଆମେ କହିବା, ସରି, 9 ଚଉପାରେ, ସରି, 49 କେମିତି ହେବ ରେ? ସରି, ଏକ୍ସଟ୍ରିମଲି ସରି। ଏଇଟା ହେଉଛି 9 ଚଉ 36 ହେବ ନା? 9 ଚଉ 36 ହେବ, 36 ହେବ। ଠିକ୍ ଅଛି। ତେଣୁ ଇଏ ରହିଲା ଏ, ଇଏ ରହିଲା ହେଉଛି ତୁମର କେତେ? ସି। ମାଗିଥିଲା ଏ ଅନୁପାତ ସି। ତେଣୁ ଏ ଅନୁପାତ ସି କେତେ ହେବ? 24 ଅନୁପାତ କେତେ? 36। ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେବ। ଅପସନ୍କୁ ଦେଖିବ, ଅପସନ୍କୁ ଟିକେ ଭଲସେ ଦେଖିବ। ତେଣୁ ଅପସନ୍ ଭଲସେ ଦେଖିବା। 24, ତେଣୁ 24 ହେଲେ ଏଟାକୁ 12 କାଟିଲେ 12 ଦୁଣେ 24, 12 ତିରି 36, 2 ଅନୁପାତ 3। ହଟା, ୟେସ୍ ଅର୍ ନୋ? କ୍ଲିଅର ହେବ କି ନାହିଁ? ବେହତରିନ ଆସାନ କି ନାହିଁ କୁହ ମୋତେ? ସହଜରେ ହେବ କି ନାହିଁ? ନା ପରୀକ୍ଷାରେ ଏ କ୍ୱେଶ୍ଚନ୍ ଦେଖିଲେ ଡର ମାଡ଼ିବ? ଆଉ ଡର ମାଡ଼ିବନି, ବୁଝିପାରୁଛ? ତେଣୁ କନସେପ୍ଟ କ୍ଲିଅର ହୁଅ, ଆରାମସେ ତୁମମାନେ ସବୁକିଛି ପାଠ କରିପାରିବ। ଠିକ୍ ଅଛି? କନସେପ୍ଟ କ୍ଲିଅର ହୁଅ, ଆରାମସେ କରିପାରିବ। କାରଣ ତୁମକୁ କ୍ୱେଶ୍ଚନ୍ରେ ଏ ଅନୁପାତ ସି ମାଗିଥିଲା, ସେ ପୁରା ମାଗିନଥିଲା। ବୁଝିପାରୁଛ? କ୍ଲିଅର ସମସ୍ତେ? କ୍ଲିଅର କି ନାହିଁ? କ୍ଲିଅର? ପବିତ୍ର, ତମ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଆସିନି। ଆସିବ ମାନେ ମୁଁ 500 ଟଙ୍କା ନେବି ଫାଇନାଲ୍ ତମ କତିରୁ। ବୁଝିପାରୁଛ? ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି। ଏବେ ଚାଲ ନେକ୍ସଟ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଯେଉଁଟା ମୁଁ ତୁମମାନଙ୍କୁ କହିଲି ସେଇଟାକୁ ମୁଁ କରେଇ ଦେଇଛି, ତୁମମାନେ ଆନ୍ସର୍ ସିଟ୍ରେ ପାଇଯିବ, ଦେଖିପାରୁଥିବ। ଦେଖିପାରୁଛ? ଏ ଅନୁପାତ ବି ଅନୁପାତ ସି ମୁଁ କାଢ଼ିଲି, ଯାହା ମୁଁ କହିଲି ସେଇଟା ହିଁ ମୁଁ କରିଛି। ବୁଝିପାରୁଛ? ଏବଂ ତାପରେ କ'ଣ କହିଥିଲି? ଏ ଅନୁପାତ ସି ମୋତେ କ୍ୱେଶ୍ଚନ୍ରେ ମାଗିଛି, ତେଣୁ ଏ ଅନୁପାତ ସି ମୁଁ କାଢ଼ିବି। 24 ଅନୁପାତ 36 କାଢ଼ିଦେଇଛି, 2 ଅନୁପାତ 3। ଏବେ ଦେଖ, ଏଇଟା ଏଇ ଯେଉଁ କ୍ୱେଶ୍ଚନ୍ ପଚାରିଥିଲା ପବିତ୍ରର ଏଇ କ୍ୱେଶ୍ଚନ୍ଟା। ସାର୍ ଯେ 4ଟା, 5ଟା, 6ଟା, 7ଟା, 8ଟା, 9ଟା ଏଇଭଳିଆ ଦେଉଥାଉ, ଡିଏସ୍ସି ଅଫିସ୍ ପର୍ଯ୍ୟନ୍ତ ଦେଉଥାଉ, କିଛି ଅସୁବିଧା ନାହିଁ, ସବୁଥିରେ ବାହାରିବ। ତେଣୁ ଦେଖ, ଏ ଅନୁପାତ ବି ହେଲା 8 ଅନୁପାତ 15, ବି ଅନୁପାତ ସି ହେଲା 5 ଅନୁପାତ 6, ସି ଅନୁପାତ ଡି ହେଲା ହେଉଛି 4 ଅନୁପାତ 5। ଦେଖ, ମୁଁ ତୁମକୁ କ'ଣ କହିଥିଲି ଯେ ଚାରିଟା ଲେଖା ଦେଲେ ବାକ୍ସ ମେଥଡ଼ଟା ହେଉଛି ସବୁଠାରୁ ବେହତରିନ। ତେଣୁ ଆମେ ମନେ ରଖିବା, ଗୋଟେ ହେଉଛି 8 ଅନୁପାତ 15, ଗୋଟେ 5 ଅନୁପାତ 6, ଗୋଟେ 4 ଅନୁପାତ 5। ତେଣୁ ଏଇଟାକୁ ନେଇକି ବର୍ତ୍ତମାନ ଆମେ କ'ଣ କରିବା? ସଲ୍ଭ କରିବା। ମୁଁ ତୁମକୁ ଦେଖାଇ ଦେଉଛି କ୍ୱେଶ୍ଚନ୍ କ'ଣ ମାଗିଛି। ସରି, ସରି, ସରି। ତେଣୁ କ୍ୱେଶ୍ଚନ୍ କ'ଣ ମାଗିଛି? କ୍ୱେଶ୍ଚନ୍ ମାଗିଛି ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି, ମାନେ ହେଉଛି ତୁମକୁ ଚାରିଟା ମାଗିଛି। ବୁଝିପାରୁଛ? ତେଣୁ ଦେଖ, ବର୍ତ୍ତମାନ ମୁଁ କ'ଣ କଲି? ବାକ୍ସ କଲି। ଭଲସେ ଦେଖ, ବାକ୍ସ କଲି। ଏଇଠି ଯେଉଁ ବାକ୍ସ କରିବ ଚାରିଟା ନେବ, କାରଣ ଚାରିଟା ଦେଇଛି। ତେଣୁ ଅଧିକ ଘର ଆମକୁ କରିବା ପାଇଁ ପଡ଼ିବ। ତେଣୁ ଅଧିକ ଘର ମୋତେ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତେଣୁ ଅଧିକ ଘର ଯଦି ମୁଁ କରିବି, ତେଣୁ ଚାରିଟା କରିବି, କାରଣ ଏ ବି ସି ଡି ହେବ। ଭଲସେ ଦେଖ, ଏଠି ଯେଉଁ ଦୁଇଟା ଘର ପକାଉଥିଲେ, ଏଠି ଆଉ ଦୁଇଟା ଘରର କାମ ଚଳିବନି, ତିନିଟା ଘର କରିବା ପାଇଁ ପଡ଼ିବ। ତେଣୁ ଭଲସେ ଦେଖ, ଇଏ ରହିଲା, ଗୋଟେ ସେକେଣ୍ଡ, ଇଏ ରହିଲା ହେଉଛି ତୁମର ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତେଣୁ ଇଏ ରହିଲା କେତେ? ଏ, ଇଏ ରହିଲା ବି, ଇଏ ରହିଲା ସି, ଇଏ ରହିଲା ଡି। ଏବେ ମୁଁ କ'ଣ କହିଥିଲି? ଭରିବା ଏ ଅନୁପାତ ବି। ତେଣୁ ଏ ଅନୁପାତ ବିକୁ ଯଦି ଆମେ ଭରିବା, କେତେ ଦେଇଛି? 8 ଅନୁପାତ 15। ତେଣୁ ଆମେ ବର୍ତ୍ତମାନ ଲେଖିବା ଏଇଠି 8, ଇଏ ହେଲା ହେଉଛି 15। ଭଲସେ ଦେଖ, 8, ଇଏ ହେଲା ହେଉଛି 15। ତା ସହିତ ବି ଅନୁପାତ ସି 5 ଅନୁପାତ 6, ଇଏ ରହିଲା 5 ଅନୁପାତ 6, ସିଧା ଲେଖିଦେଲି। ତାପରେ ଦେଖ, ସି ଅନୁପାତ ଡି 4 ଅନୁପାତ 5। ଦେଖ, ଏଇଠି 4 ଅନୁପାତ 5। ଏବେ ଦେଖ କେତେ ଘର ଫାଙ୍କା ରହିଲା। ଯେତେ ଘର ଫାଙ୍କା ଥାଉ, କିଛି କଥା ନାହିଁ। ତେଣୁ ଯେତେ ଘର ଫାଙ୍କା ଥିଲେ ମୁଁ କହିଥିଲି ପୂର୍ବ ସଂଖ୍ୟା ଦ୍ୱାରା ଭରିଦେବ। ତେଣୁ ଏଠି ପୂର୍ବ ସଂଖ୍ୟା ଦ୍ୱାରା ଭରିଦିଅ 15, ଏଠି ବି ରହିଲା 15। ଏଠି ସେଭଳିଆ କେତେ ଅଛି? 5। ଏଇଠି ଫାଙ୍କା ଅଛି, ତା ପାଖରେ କିଏ ଅଛି? 5 ଅଛି, 5 ଭରିଦିଅ। ଏଠି ଫାଙ୍କା ଅଛି, ପାଖରେ କିଏ ଅଛି? 6 ଅଛି, 6 ଭରିଦିଅ। ଏଠି ଫାଙ୍କା କିଏ ଅଛି? ଦୁଇଟା ଅଛି, ତେଣୁ 4 ଦ୍ୱାରା ଭରା ହେଇଯିବ। ଏବେ କ'ଣ କରିବ? ଉପର ତଳ ଗୁଣି ଦିଅ, ଉପର ତଳ। ତେଣୁ ଗୁଣିଦେଲେ ହେବ। ଏବେ ତ ଭଲସେ ଟିକେ ଦେଖ। ତେଣୁ ଭଲସେ ଯଦି ଟିକେ ଲକ୍ଷ୍ୟ କରିବ, ତେଣୁ କେତେ ଆସିବ ଟିକେ ଚେକ୍ କର ଯେ ଆନ୍ସର୍ କେତେ ହେବ ନା ପ୍ରଥମେ ଗୁଣିବା କେତେ? ପ୍ରଥମେ ଗୁଣିବା ହେଉଛି 5 4 8। ଠିକ୍ ଅଛି, 5 4 8। ତେଣୁ ଭଲସେ ଦେଖ ଯେ 5 4 ଆଉ ଗୋଟେ ହେଉଛି 8, ଇଏ ହେଲା ହେଉଛି 160। କେତେ ହେଲା? 160 ଅନୁପାତ ପୁଣି 15 5 4, 15 5 4 ହେଲା ହେଉଛି 300।
କିଛି ପିଲା କହିବେ, ସାର୍, ଏଇଗୁଡ଼ାକ ଆମେ ତ ଗୁଣିମୁ, ଆଉ କ'ଣ ଗୁଣିବନି, ଆଉ କ'ଣ ହରିବ ନା? କିଛି ପିଲା କହିବେ, ସାର୍, ଗୁଣନ କରି ଆମେ, ତମେ ଯଦି ପଣିକିଆ ନ ଶିଖିଥିବ, ମୁଁ ଆଉ କ'ଣ ପଣିକିଆ ଶିଖେଇବି ନା ସେଠି ଦୁଇକେ କରିକି। ତାପରେ 15 ସୁ 4, ତେଣୁ 15 15, ସରି, 15 ସୁ 4, ଇଏ ହେଲା ହେଉଛି 360। ଆଉ ଗୋଟେ ହେଉଛି କେତେ ନା 15 ସୁ ଇଣ୍ଟୁ 5, 15 ସୁ ଇଣ୍ଟୁ କେତେ? 5, 450। ଭଲସେ ଦେଖ, 450। ଠିକ୍ ଅଛି, ଏତିକି ହେଲା। ତେଣୁ ବର୍ତ୍ତମାନ ଦେଖ, ଏକୁ ଆହୁରି ଛୋଟ କରିଦେବା। ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ କଟିଗଲା। ଠିକ୍ ଅଛି। ଏବେ ଦେଖ, ଏଟାକୁ ଯଦି ମୁଁ ବର୍ତ୍ତମାନ କେତେ ଅଛି? 160 ଅଛି। 160 ଅଛି ମାନେ କେତେ ହେଲା ନା 16 ଅନୁପାତ 30 ଅନୁପାତ 36 ଅନୁପାତ କେତେ? 45। ତେଣୁ ଏଇଟା ହେଲା ଆମର କ'ଣ? ଏ ଅନୁପାତ ବି ଅନୁପାତ ସି ଅନୁପାତ କେତେ? ଡି ରହିଲା ନା ଏଇଟା। ବୁଝିପାରୁଛ କି ନାହିଁ? ଆଉ ଏଥିରେ କିଛି କଟିବ କିରେ? ଆଉ ତ କାହିଁ କଟିଲା ଭଳିଆ କିଛି ଜଣାପଡ଼ୁନି ମୋତେ। କାହିଁ କହିଲ? ଗୋଟେ ଯୁଗ୍ମ ସଂଖ୍ୟା ଅଛି, 30% 36% କଟିଯିବ, କିନ୍ତୁ 45ଟା ରହୁଛି, କଟିବ ନାହିଁ। ଠିକ୍ ଅଛି, ଏତିକି ରହିବ। ତେଣୁ ବର୍ତ୍ତମାନ ଇଏ ହେଲା ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍। ତାପରେ ଦେଖ, ଦ୍ୱିତୀୟ କ୍ୱେଶ୍ଚନ୍ ପଚାରିଥିଲା ଏ ଅନୁପାତ ଡି। ଏ ଅନୁପାତ ଡି, ଏ କେତେ ପାଇଛ? 16। ଡି କେତେ ପାଇଛ? ଡି ପାଇଛ ହେଉଛି ତୁମେ 45। ତେଣୁ ଏ ଦୁଇଟା ଆଉ ତ କଟିବନି, ତେଣୁ 16 ଅନୁପାତ 45 ହେବ। କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? ଏବେ ସମସ୍ତଙ୍କ ଡାଉଟ୍ କ୍ଲିଅର? ଏବେ ସମସ୍ତଙ୍କ ଡାଉଟ୍ କ୍ଲିଅର ତ? ହେବ କି ନାହିଁ? ଏବେ ସମସ୍ତଙ୍କର ଡାଉଟ୍ କ୍ଲିଅର ନା ନାହିଁ? ହେବ କି ନାହିଁ? ଦୁଇରେ କଟିବ? 45ଟା ଦୁଇରେ କଟିଯିବ? କିଏ କହିଲା? ସୁଶ୍ରୀ ମ୍ୟାଡ଼ାମ, 45ଟା ଦୁଇରେ କଟିଯିବ କ'ଣ? ଏବେ ହେବ ନା ପବିତ୍ର? ପଇସା ତମେ ପଠେଇବ ନା ମୁଁ ପଠେଇବି? ଦଶହରା ଅଛି, ତମେ ପଠେଇବ ନା ମୁଁ କେମିତି ପଠେଇବି? ଏବେ ହେବ ତ? ଏବେ ହେବ? ହେବ? କ୍ଲିଅର ସମସ୍ତେ? କ୍ଲିଅର? ଚલો ନେକ୍ସଟ। ଯାହା ମୁଁ କହିଲି ସେଇଟାକୁ ବର୍ତ୍ତମାନ ମୁଁ ତୁମ ଆଗରେ ପ୍ରଦାନ କରିବି। ଏଇଟା ଦେଖ, ତାର ଡିଟେଲ୍ ସଲ୍ୟୁସନ୍ ରହିଛି। ତାର ଡିଟେଲ୍ ସଲ୍ୟୁସନ୍ ତୁମ ଆଗରେ ରଖିଛି, ନିଶ୍ଚିତ ଭାବରେ ଦେଖିପାରିବ। ଆକୁ ନେଇକି ପ୍ରାକ୍ଟିସ୍ କରିବ, ଖାଲି କରେଇଦେଲେ ହେବନି। ଠିକ୍ ଅଛି, କ୍ଲିଅର ସମସ୍ତେ? Out of imagine method sir, କିନ୍ତୁ ଗଣିତ ମୋର ହୁଏନି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ଇଏ ଗୋଟେ କ୍ୱେଶ୍ଚନ୍ ଦେଖ, ଇଏ ଗୋଟେ କ୍ୱେଶ୍ଚନ୍ ଦେଖ। ଏ କ୍ୱେଶ୍ଚନ୍ରେ ବହୁତ ସାରା ପିଲା ହଡ଼ବଡ଼ ହେଇଯାନ୍ତି। ଏ ଅନୁପାତ ବି ଅନୁପାତ ସି। ଏବେ କ୍ୱେଶ୍ଚନ୍ ଲେଭେଲ୍ ଟିକେ ଟିକେ ବଢ଼ିବ। ଦେଖ, ଏବେ କ୍ୱେଶ୍ଚନ୍ ଲେଭେଲ୍ ଟିକେ ଟିକେ ବଢ଼ିବ। ଏ ଅନୁପାତ ବି ଅନୁପାତ ସି ଦେଇଛି 2 ଅନୁପାତ 3 ଅନୁପାତ 4। ତାହେଲେ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ A by B, B by C, C by ଏଟା ଆପଣଙ୍କର କେତେ ହେବ? କିଛି ନାହିଁ, ଏଭଳିଆ କ୍ୱେଶ୍ଚନ୍ ଯେତେବେଳେ ଆସିବ କୌଣସି ଡରିବାର ଆବଶ୍ୟକତା ନାହିଁ, କାରଣ SR study point ଛୁଆ ତମେ, ବୁଝିପାରୁଛ? କିଛି ନାହିଁ, ଡାଇରେକ୍ଟ ପୁଟ୍ ମାନେ ଭ୍ୟାଲୁକୁ ପୁଟ୍ କରିଦେବ। ତେଣୁ ଡାଇରେକ୍ଟ ଯଦି ଭ୍ୟାଲୁକୁ ଆମେ ପୁଟ୍ କରୁଛେ, ଦେଖ, ଡାଇରେକ୍ଟ ଯଦି ଆମେ ଭ୍ୟାଲୁକୁ ପୁଟ୍ କରୁଛେ, ଏର ଭ୍ୟାଲୁ ନେଇଯାଅ 2, ବିର ଭ୍ୟାଲୁ ନେଇଯାଅ 3, ସିର ଭ୍ୟାଲୁ ନେଇଯାଅ ତମେ ହେଉଛି 4। ଡାଇରେକ୍ଟ ଭ୍ୟାଲୁ ପୁଟ୍ କର। ତେଣୁ ଏ ବାଇ ବି, ତେଣୁ ଦେଇଥିଲା କେତେ? ଏ ବାଇ ବି ଅନୁପାତ ବି ବାଇ ସି ଅନୁପାତ ସି ବାଇ ଏ, ଏତିକ ଦେଇଥିଲା। ଡାଇରେକ୍ଟ ଭ୍ୟାଲୁ ପୁଟ୍ କର। ଏର ଭ୍ୟାଲୁ କେତେ? 2 ବାଇ କେତେ? 2 ବାଇ 3 ଅନୁପାତ, ତାପରେ ବି ବାଇ ସି 3 ବାଇ 4 ଅନୁପାତ, ତାପରେ କେତେ? 4 ବାଇ କେତେ? 2। ଦେଖ, ଆମେ ଯେତେବେଳେ ଏଇଭଳି ଆକାରରେ ତୁମର ରେସିଓ ଗୁଡ଼ାକ ଥିବ, ସବୁବେଳେ ମନେ ରଖିବ ଗୋଟିଏ କଥା, ସବୁବେଳେ ମନେ ରଖିବ। କ'ଣ ମନେ ରଖିବ ନା ସବୁବେଳେ ରେସିଓକୁ ତୁମେ ଗୋଟେ ସିଙ୍ଗିଲ୍ ୟୁନିଟ୍ରେ ପ୍ରକାଶ କରିବ। କେଉଁ ୟୁନିଟ୍ରେ ପ୍ରକାଶ କରିବ? ଗୋଟେ ସିଙ୍ଗିଲ୍ ୟୁନିଟ୍ରେ ପ୍ରକାଶ କରିବ। କେଉଁ ୟୁନିଟ୍ରେ ପ୍ରକାଶ କରିବ? ସିଙ୍ଗିଲ୍ ୟୁନିଟ୍ରେ ପ୍ରକାଶ କରିବ। ତ ସିଙ୍ଗିଲ୍ ୟୁନିଟ୍ରେ କେମିତି ପ୍ରକାଶ କରିବ? ସିଙ୍ଗିଲ୍ ୟୁନିଟ୍ କ'ଣରେ ନା ସିଙ୍ଗିଲ୍ ୟୁନିଟ୍ ହେଉଛି ଏଇଭଳିଆ, ଏ ଅନୁପାତ ବି ଅନୁପାତ ସି। ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍ରେ ଅଛି, କିନ୍ତୁ ଏଇଟା କ'ଣ ସିଙ୍ଗିଲ୍ ୟୁନିଟ୍ରେ ଅଛି କି? ସିଙ୍ଗିଲ୍ ୟୁନିଟ୍ରେ ନାହିଁ। ତେଣୁ ତୁମେ କ'ଣ କରିବ? ସିଙ୍ଗିଲ୍ ୟୁନିଟ୍ରେ ପ୍ରକାଶ କରିବ। ତ ସିଙ୍ଗିଲ୍ ୟୁନିଟ୍ରେ କ'ଣ ପ୍ରକାଶ କରିବ ନା ଏମିତି ଗୋଟେ ସଂଖ୍ୟା ସବୁଥିରେ ଗୁଣିବ ଯେମିତି ସେଇଟା ସିଙ୍ଗିଲ୍ ୟୁନିଟ୍ରେ ତୁମର ପ୍ରକାଶ ହେଉଥିବ। ତାହେଲେ ସେଇ ସଂଖ୍ୟାଟା କ'ଣ ନା କିଛି ନାହିଁ, ହରର ସବୁ ଲସାଗୁ ନେଇଯାଅ, 3 4 2। ତେଣୁ 3 4 2ର ଯଦି ଲସାଗୁ ନେବି, ଅବଭିୟସଲି ତୁମେ କହିବ 12 ହିଁ ହେବ ନା? ଦେଖୁନ, ସମସ୍ତଙ୍କର 12 ହିଁ ହେବ। ତେଣୁ ସମସ୍ତଙ୍କର 12 ମୁଁ ଗୁଣିଦେବି। ତେଣୁ 2 ବାଇ 3 ଇଣ୍ଟୁ 12, ଅନୁପାତ 3/4 ଇଣ୍ଟୁ 12 ଅନୁପାତ 4/2 ଇଣ୍ଟୁ ହେଉଛି 12 ଲେଖିଦେଲି। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି ନା 3ରେ ଯଦି କାଟିବି 3 ଚଉ 12। ତେଣୁ ଏଟାକୁ ଯଦି 4ରେ କାଟିବି 4 ତିରି 12, ଏଟାକୁ ଯଦି କାଟିବି 2 ଚଉ 12। ତେଣୁ ଦେଖ, ବର୍ତ୍ତମାନ ଇଏ ହେଇଗଲା 4 ଦୁଣେ 8 ଅନୁପାତ ଇଏ ହେଲା 3 ତିରି 9 ଅନୁପାତ ଇଏ ହେଲା ହେଉଛି କେତେ? 6 ଚଉ କେତେ? 24। ପ୍ରାୟତଃ ଆଉ କେହି କଟିବେନି ବୋଧେ ନା? ଆଉ କେହି କଟିବେନି। 8 ଅଛି, ଆଉ 24 ଅଛି, ପୁଣି ଗୋଟେ ହେଉଛି ତୁମର 9 ଅଛି। ତେଣୁ ଏତିକ ହେବ ଆନ୍ସାର୍। ୟେସ୍ ଅର୍ ନୋ? ଗୋଟେ ସିଙ୍ଗିଲ୍ ୟୁନିଟ୍ରେ କନଭର୍ଟ ହେଇଗଲା। ୟେସ୍ ଅର୍ ନୋ କୁହ ମୋତେ ସମସ୍ତେ, କ୍ଲିଅର୍ କି ନାହିଁ? ସବୁବେଳେ ମନେ ରଖିବ, ରେସିଓକୁ ଯେତେବେଳେ ପ୍ରକାଶ କରିବ, ସବୁବେଳେ ସିଙ୍ଗିଲ୍ ୟୁନିଟ୍ରେ ହିଁ ପ୍ରକାଶ କରିବ। କ୍ଲିଅର୍ ସମସ୍ତେ ନା ଗଣିତ ଡର ମାଡ଼ୁଛି? ସାର୍, ଆମକୁ ଡର ମାଡ଼ୁଛି। କ୍ଲିଅର୍ ସମସ୍ତେ? କ୍ଲିଅର୍ କି ନାହିଁ? କ୍ଲିଅର୍ ତ? କ୍ଲିଅର୍ ସମସ୍ତେ? କ୍ଲିଅର୍? ଓକେ। ସବୁବେଳେ ସିଙ୍ଗିଲ୍ ୟୁନିଟ୍ରେ ତାକୁ ତୁମେ ପ୍ରକାଶ କରିବ। ଠିକ୍ ଅଛି, ହେଲା। ଚାଲ, ବର୍ତ୍ତମାନ ଯେଉଁଟା ମୁଁ ତୁମମାନଙ୍କୁ କହିଲି, ସେଇଟା ବର୍ତ୍ତମାନ ମୁଁ ତୁମମାନଙ୍କୁ ଆନ୍ସର୍ ଆକାରରେ ପ୍ରକାଶ କରିଦେଇଛି, ଦେଖିଦେବ। ଠିକ୍ ଅଛି। ପ୍ରଥମେ ଡାଇରେକ୍ଟ ଭ୍ୟାଲୁକୁ ପୁଟ୍ କଲି। ତାପରେ ଭ୍ୟାଲୁ ପୁଟ୍ କଲା ପରେ ଭ୍ୟାଲୁ ଏତିକ ଆସିଲା। ଏ ଅନୁପାତ ବି ଅନୁପାତ ସି, ଏଇ ଯେଉଁ ରହିଲା ତୁମର A by B, B by C, C by A, ତାପରେ 2/3, 3/4, 4/2 ରହିଲା। ଠିକ୍ ଅଛି। ଏବଂ ତାପରେ ଯଦି ମୁଁ କହିଥିଲି ସିଙ୍ଗିଲ୍ ୟୁନିଟ୍ରେ ପ୍ରକାଶ କରିବ, ତାହେଲେ ସବୁଥିରେ ଲସାଗୁ ନେବ। ଲସାଗୁ କେତେ ହେବ? 12 ହେବ। ଲସାଗୁ କେତେ ହେଲା? 12 ହେଲା। ତେଣୁ ଏଇଟା ଟିକେ ଖାତାରେ ଲେଖିଦେବ ଯେ 3, 4, 2ର ହେଉଛି ଲସାଗୁ 12। ସବୁଥିରେ 12 ଗୁଣିଦେବ। ଗୁଣିଦେଲା ପରେ ତୁମର ଆନ୍ସର୍ ଏତିକି ଆସିଯିବ। ଠିକ୍ ଅଛି। 8 ଅନୁପାତ 9 ଅନୁପାତ 24। କ୍ଲିଅର୍? ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଇଏ ଗୋଟେ କ୍ୱେଶ୍ଚନ୍ ଦେଖ। ଏ ଅନୁପାତ ବି ଦେଇଛି ଏତିକ, ବି ଅନୁପାତ ସି ଦେଇଛି ଏତିକ, ସି ଅନୁପାତ ଡି ଦେଇଛି ଏତିକ। ତାହେଲେ ପଚାରିଛି ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି କେତେ? ଇଏ ଆହୁରି ସହଜ କ୍ୱେଶ୍ଚନ୍। ଇଏ ଆହୁରି ସହଜ କ୍ୱେଶ୍ଚନ୍। ଇଏ ହେଉଛି ଆହୁରି ସହଜ କ୍ୱେଶ୍ଚନ୍, ବୁଝିପାରୁଛ? ଇଏ ଆହୁରି ସହଜ କ୍ୱେଶ୍ଚନ୍। ତେଣୁ ୟାକୁ ବର୍ତ୍ତମାନ ଆମେ କେମିତି ସଲ୍ଭ କରିବା? ଦେଖ, ବହୁତ ସାରା ପିଲା କ'ଣ କରିବେ, ଏ କ୍ୱେଶ୍ଚନ୍କୁ ଦେଖିକି ଡରିଯିବେ। କିଛି ନାହିଁ, ଦେଖ, ଇଏ ସେଇ, କିନ୍ତୁ ଲାଷ୍ଟକୁ ବାକ୍ସ ମେଥଡ଼ ହିଁ ଆପ୍ଲାଏ ହେବ। ଦେଖ, କିଛି ନାହିଁ, ଖାଲି ଗୋଟିଏ ସଲ୍ଭ କରିଦେଉଛି ମୁଁ ତୁମମାନଙ୍କୁ। ଦେଖ, ତାପରେ ଡାଇରେକ୍ଟ ସଲ୍ଭ କରିବି। ଦେଖ, ଗୋଟିଏ ସଲ୍ଭ କରିଦେଉଛି। ଏ ଅନୁପାତ ବି କେତେ ଦେଇଛି? ହାଫ୍ ଅନୁପାତ ହେଉଛି 3/8। ମୁଁ ତୁମକୁ କ'ଣ କହିଥିଲି ରେ? ସିଙ୍ଗିଲ୍ ୟୁନିଟ୍ରେ ପ୍ରକାଶ କରିବା ସବୁବେଳେ। ତେଣୁ ସିଙ୍ଗିଲ୍ ୟୁନିଟ୍ରେ କେମିତି ପ୍ରକାଶ କରିବା? କିଛି ନାହିଁ, ବଜ୍ର ଗୁଣନ କରିଦିଅ। 8କୁ 1 ସହିତ ଗୁଣି ଦିଅ, 2କୁ 3 ସହିତ ଗୁଣି ଦିଅ। ଦେଖ କେତେ ହେଲା? 8 କେ 8 ଅନୁପାତ କେତେ ହେଲା? 8 କେ 8 ଅନୁପାତ କେତେ ହେଲା? 3 ଦୁଣେ 6। ସାର୍, ଆଉ ଟିକେ ସିମ୍ପଲ୍ ହେଇପାରିବନି କି? ହେଇପାରିବ। ତେଣୁ ଏଟାକୁ 2ରେ କାଟିଲେ 2 ଚଉ 8, ଏଟାକୁ 2ରେ କାଟିଲେ 2 ତିରି 6। ତେଣୁ 4 ଅନୁପାତ 3 ହେଇଗଲା। ତେଣୁ ଏଇଟା ଯେଉଁ 4 ଅନୁପାତ 3 କାହାର ଭ୍ୟାଲୁ? ଏ ଅନୁପାତ ବିର ଭ୍ୟାଲୁ। କାହିଁକି ଆମେ ସିଙ୍ଗିଲ୍ ୟୁନିଟ୍ରେ କନଭର୍ଟ କରିବା ନା ସିଙ୍ଗିଲ୍ ୟୁନିଟ୍ରେ ଆମେ ଏଇ ଯୋଗୁରୁ କନଭର୍ଟ କରିବା, ତାର କାରଣ ହେଉଛି ଏଇଆ, ସିଙ୍ଗିଲ୍ ୟୁନିଟ୍ରେ ଆମେ କନଭର୍ଟ କଲେ ଆମେ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି, କାରଣ ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍ରେ ଆମକୁ ଦେଇଛି। ସେଇଭଳି ଭାବରେ ଏବେ ଡାଇରେକ୍ଟ କରୁଛି। ଦେଖ, ଡାଇରେକ୍ଟ କରୁଛି ବି ଅନୁପାତ ସି। ଏବେ ଡାଇରେକ୍ଟ କରୁଛି, ଏଇଠି ମଲ୍ଟିପ୍ଲାଇ କରିଦେଉଛି, ମୋ ପାଖରେ ଜାଗା ନାହିଁ। ତେଣୁ ଏଇଠି ଡାଇରେକ୍ଟ ମଲ୍ଟିପ୍ଲାଇ କଲେ 9 କେ 9, 3 ପଞ୍ଚା କେତେ? 9 କେ 9, 3 ପଞ୍ଚା କେତେ? 15। ତେଣୁ ରହିଲା କେତେ? ରହିଲା 9 ଅନୁପାତ କେତେ? 15। ତେଣୁ ୟାକୁ ଯଦି ଆଉ ଟିକେ ଛୋଟ କରିବି, 3ରେ କଟିଯିବ। 3 ତିରି 9, 3 ପଞ୍ଚା 15। ତେଣୁ ଇଏ ବାହାରିଲା ହେଉଛି କେତେ ନା ବି ଅନୁପାତ ସି। କାହାର ଭ୍ୟାଲୁ ବାହାରିଲା? ବି ଅନୁପାତ ସି। ତାପରେ ଦେଖ, ସି ଅନୁପାତ ଡି। ସି ଅନୁପାତ ଡିର ଭ୍ୟାଲୁ ସେଇଭଳିଆ ବଜ୍ରଗୁଣନ କରିବି। ତେଣୁ 5 କେତେ? 20। ତେଣୁ 5 ହେଲା 20 ଅନୁପାତ, ଏଠି ସେଇଭଳିଆ ବଜ୍ରଗୁଣନ କଲି, 6 ତିରି କେତେ? 18। ତେଣୁ ବର୍ତ୍ତମାନ ଦେଖ, ଇଏ ବର୍ତ୍ତମାନ ୟାକୁ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିବି, ତେଣୁ ଇଏ ହେଇଯିବ 2ରେ କାଟିଲେ 10, 2ରେ କାଟିଲେ 9, 10 ଅନୁପାତ 9। ଆଉ ତ କଟିବନି। ଠିକ୍ ଅଛି, ବୁଝିହେଲା କି ନାହିଁ? ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ଏବେ ପଚାରିଥିଲା ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ମୁଁ କ'ଣ କହିଥିଲି? କେଉଁ ମେଥଡ଼ରେ କରିବ? ବାକ୍ସ ମେଥଡ଼ରେ କରିବ। କେଉଁ ମେଥଡ଼ରେ କରିବ? କେଉଁ ମେଥଡ଼ରେ କରିବ? ବାକ୍ସ ମେଥଡ଼ରେ କରିବ। ତେଣୁ ବାକ୍ସ ମେଥଡ଼, ବର୍ତ୍ତମାନ ମୁଁ ବାକ୍ସ ମେଥଡ଼କୁ କ'ଣ କଲି? ଆପ୍ଲାଏ କଲି। ତେଣୁ ଭଲସେ ଦେଖ, ବାକ୍ସ ମେଥଡ଼କୁ ଯଦି ଆପ୍ଲାଏ କରିବି, ଏ ବି ସି ଡି ଚାରିଟା ନେବାକୁ ପଡ଼ିବ ମୋତେ। ତେଣୁ ଚାରିଟା ବର୍ତ୍ତମାନ ନେବି, 1, 2, 3, 4। ତେଣୁ ଇଏ ରହିଲା ଏ, ଇଏ ରହିଲା ବି, ଇଏ ରହିଲା ସି, ଇଏ ରହିଲା ହେଉଛି ଡି। ତେଣୁ ବର୍ତ୍ତମାନ ଇଏ ରହିଲା ଡି। ତେଣୁ ଏ ଅନୁପାତ ବି କେତେ? 4 ଅନୁପାତ 3। ବି ଅନୁପାତ ସି କେତେ? 3 ଅନୁପାତ 5।
ସି ଅନୁପାତ ଡି କେତେ ନା 10 ଅନୁପାତ 9। ମୁଁ କ'ଣ କହିଥିଲି ଯେ ପାଖ ସଂଖ୍ୟା ଦ୍ୱାରା ତାକୁ ତୁମେ କ'ଣ କରିବ? ଭରିଦେବ। ତେଣୁ ଏଠି କେତେ ଅଛି? 3 ରହିବ। ଏଠି ବି କେତେ ରହିବ? 3 ରହିବ। ଏଠି କେତେ ରହିବ? 5 ରହିବ। ଏଠି କେତେ ରହିବ? 3 ରହିବ। ଏଠି କେତେ ରହିବ? 10 ରହିବ। ଏଠି ବି 10 ରହିବ। ତେଣୁ ଡାଇରେକ୍ଟ ଏବେ ଯଦି କହିବା, ତେଣୁ ଇଏ 10 ତିରି 30, 30 ଚଉ 3 12, 120 ଅନୁପାତ 10 ନୁଆ 90 ଅନୁପାତ 10 ପଞ୍ଚା 50, 50 ତିରି 50 ତିରି ହେଲା 150 ଅନୁପାତ ଇଏ ହେଉଛି କେତେ ହେବ? 9 ପଞ୍ଚା 45 ତିରି, 45 ତିରି 3 ପଞ୍ଚା 15ରୁ 5 ନେଲା 1, 4 ତିରି 12, 1 13, 135। ଏତିକ ବୁଝିପାରୁଛ କି ନାହିଁ? ଏଇଟାକୁ ଖାଲି ଟିକେ ସିମ୍ପ୍ଲିଫାଏ କରିବ, ଏଇଟାକୁ ସିମ୍ପ୍ଲିଫାଏ କରିବ। ତେଣୁ ଏଇଟାକୁ ସିମ୍ପ୍ଲିଫାଏ କଲେ ପ୍ରାୟତଃ ସମସ୍ତେ 5ରେ କଟିଯିବେ। ଭଲସେ ଦେଖ, ସମସ୍ତେ 5ରେ କଟିଯିବେ। ତ ଭଲସେ ଦେଖ, ସମସ୍ତେ ଯଦି 5ରେ କଟିବେ, 5କୁ ଯଦି 120ରେ ମୁଁ 120 ବାଇ 5 ଯଦି କରିବି, ଏଇଟା ଆସୁଛି ତ 24। କେତେ ଆସୁଛି? 24। ଅନୁପାତ 90 କଲେ 1590। ରୁହ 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 ରୁହ, ଭୁଲ ହେଇଗଲା, ଭୁଲ ହେଇଗଲା। 5ର କାଟିବି ବା, 5ର କାଟିବି। ତେଣୁ 5ର କାଟିଲେ ହେଉଛି 18 ପଞ୍ଚା 90, ରାଇଟ୍। ତାପରେ 150, 150ର କାଟିଲେ 5 ତିରି 15, 30। ତାପରେ ତୁମର ହେଉଛି 135। ତେଣୁ 135 ଡିଭାଇଡ଼େଡ଼ ବାଇ କେତେ ଯେ ହେଉଛି 5, 27। ଆଉ କଟୁଛି କି? ପ୍ରାୟ କଟିଯିବ। ଦେଖ, 3ରେ କଟିବ। 3ର କାଟିଲେ 3 ଅଷ୍ଟା 24, 3ର କାଟିଲେ 318, 3ର କାଟିଲେ 3 ଦଶା 30, 3 ନୂଆ 27। ଏତିକ ହେବ ଆନ୍ସର୍। 8 ଅନୁପାତ 9 ଅନୁପାତ 10 ଅନୁପାତ, ସରି, 8 ଅନୁପାତ 6 ଅନୁପାତ 10 ଅନୁପାତ 9, ଏତିକ ହେବ ଆନ୍ସର୍। ଏତିକ ହେବ ଆନ୍ସର୍। କ୍ଲିଅର ସମସ୍ତେ? ନେଟୱାର୍କ କ'ଣ ଆଜି ବାଧା ଦେଉଛି? କ୍ଲିଅର କି ନାହିଁ ସମସ୍ତେ? କ୍ଲିଅର ସମସ୍ତେ? କ୍ଲିଅର କି ନାହିଁ? କ୍ଲିଅର ତ? ଠିକ୍ ଅଛି। ତେଣୁ ଯାହା ମୁଁ କରାଇଲି, ତାର ପରବର୍ତ୍ତୀ ସ୍ଲାଇଡ଼ରେ ତୁମମାନଙ୍କ ଆଗରେ ରହିଛି, ଦେଖିପାରୁଥିବ। ଏଟାକୁ ମୁଁ ଜଷ୍ଟ ବଜ୍ରଗୁଣନ କଲି। ଦେଖ, ଏ ଅନୁପାତ ବି, ବି ଅନୁପାତ ସି କାଟିଦେଲି 4 ଅନୁପାତ 3। ସେଇଭଳିଆ ବି ଅନୁପାତ ସି ବି କାଟିଲି, ସେଇଭଳିଆ ସି ଅନୁପାତ ଡି କାଟିଲି। ଏବେ କ'ଣ କରିବି? ବାକ୍ସ ମେଥଡ଼ କରିବି। ବାକ୍ସ ମେଥଡ଼ କଲି, ଭଲସେ ଦେଖ, ବାକ୍ସ ମେଥଡ଼ କଲି। ତାପରେ ତାକୁ ଟିକେ ସିମ୍ପ୍ଲିଫାଏ କଲି, 24 ଅନୁପାତ 18 ଅନୁପାତ 30। ତାପରେ ସିମ୍ପ୍ଲିଫାଏ କଲି, ଆନ୍ସର୍ ମୋର ଆସିଲା 8 ଅନୁପାତ 6 ଅନୁପାତ 10 ଅନୁପାତ 9। ଏତିକ ଠିକ୍ ଅଛି, ଆଉ କିଛି ନାହିଁ। ଠିକ୍ ଅଛି, କ୍ଲିଅର ସମସ୍ତେ? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚନ୍। ଇଏ ଦେଖ, ଏଇ କ୍ୱେଶ୍ଚନ୍କୁ ଦେଖ। ଏଇଭଳିଆ କ୍ୱେଶ୍ଚନ୍ ଡାଇରେକ୍ଟ କ୍ୱେଶ୍ଚନ୍ ପକେଇଥିଲା କି ନାହିଁ ମୋତେ କୁହ। ଏଇଭଳିଆ କ୍ୱେଶ୍ଚନ୍ ଡାଇରେକ୍ଟ କ୍ୱେଶ୍ଚନ୍ ପକେଇଥିଲା କି ନାହିଁ କୁହ ମୋତେ। ଏଇଭଳିଆ କ୍ୱେଶ୍ଚନ୍ ଡାଇରେକ୍ଟ ପକେଇଥିଲା କି ନାହିଁ? ଯଦି 2 ଏ is equal to 3 B is equal to 4 C ହୁଏ, ତାହେଲେ ଏ ଅନୁପାତ ବି ଅନୁପାତ ସି ଅନୁପାତ, ସରି, ଏ ଅନୁପାତ ବି ଅନୁପାତ ସି କେତେ? ପକେଇଥିଲା କି ନାହିଁ ପବିତ୍ର? ପୁଣି ମୋତେ 500 ଟଙ୍କା ଦେବ, ଦେଖିବ। ଏଭଳିଆ କ୍ୱେଶ୍ଚନ୍ ପକେଇଥିଲା କି ନାହିଁ? ପକେଇଥିଲା କି ନାହିଁ? ୟେସ୍ ଅର୍ ନୋ? ଏଭଳିଆ କ୍ୱେଶ୍ଚନ୍ ଏଇଥର ସିଫ୍ଟରେ ପକେଇଥିଲା କି ନାହିଁ? ପକେଇଥିଲା ତ। ଦେଖ, ଯଦି ଏଇଭଳିଆ କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ଆସୁଛି, କେମିତି କରିବ? ଗୋଟେ ସେକେଣ୍ଡରେ କରିବ। କେମିତି କରିବ ଦେଖ, ଗୋଟେ ସେକେଣ୍ଡରେ, କିଛି ନାହିଁ, କିଛି କରିବାର ନାହିଁ। ଦେଖିବ, ଯଦି ଏଇଭଳିଆ is equal to ବାଲା କ୍ୱେଶ୍ଚନ୍ ଆସୁଛି, କ'ଣ କରିବ ଦେଖ, ମୁଁ ତୁମକୁ କହୁଛି କ'ଣ କରିବ। କ'ଣ କରିବ ନା ଦେଖ, ଏଥିରେ କେବଳ ଡାଇରେକ୍ଟ ତୁମେ ଲେଖିବ କ'ଣ? ଲେଖିଦେବ ଆଗେ ଏ ଅନୁପାତ ବି ଅନୁପାତ ସି ଲେଖିଦେବ, ଡାଇରେକ୍ଟ ଆନ୍ସର୍ ବାହାରିବ। କେମିତି ଡାଇରେକ୍ଟ ଆନ୍ସର୍ ବାହାରିବ? କେମିତି ଡାଇରେକ୍ଟ ଆନ୍ସର୍ ବାହାରିବ ଦେଖ। ପ୍ରଥମେ ମୋତେ ପଚାରିଛି କ'ଣ? ପ୍ରଥମେ ମୋତେ କ'ଣ ପଚାରିଛି? ଏ ପଚାରିଛି। ପ୍ରଥମେ ମୋତେ କ'ଣ କହିଛି? ଏ ପଚାରିଛି। ଠିକ୍ ଅଛି, ଯାହା ପଚାରିଥିବ ତାକୁ ଲୁଚାଇ ଦେବ। ତେଣୁ ଏଟାକୁ ଲୁଚାଇ ଦେବ, ଏଟାକୁ ଲୁଚାଇ ଦିଅ।
ଏଟାକୁ ଲୁଚେଇ ଦେନି, ଏଟାକୁ ଲୁଚେଇ ଦେନି। ଆଉ ଦୁଇଟା ରହିଗଲା ନା? ସେ ଦୁଇଟା କିଏ? 3 ଆଉ 4। ସେଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ। 3 ଚଉ କେତେ? 12। ଅନୁପାତ ପୁଣି ପଚାରିଛି କିଏ? ବି ପଚାରିଛି ନା? ବିଟାକୁ ଲୁଚାଇ ଦିଅ। ବିକୁ ଯଦି ଲୁଚାଇ ଦେମି, ଆଉ ରହିଲା କିଏ ସାର୍? ଏ ଆଉ ସି। ତେଣୁ ଦେଖ, ଏ ଆଉ ସିକୁ ବର୍ତ୍ତମାନ କ'ଣ କଲି? ମଲ୍ଟିପ୍ଲାଏ କରିଦେଲି। 2 ଚଉ କେତେ? 8। ପୁଣି ପଚାରିଥିଲା କେତେ? ସି ପଚାରିଥିଲା ନା? ସି। ତେଣୁ ସିଟାକୁ ଲୁଚାଇ ଦିଅ। ତେଣୁ ସିଟାକୁ ଯଦି ଲୁଚାଇ ଦେବି, ଆଉ ରହିଲା କିଏ? ଏ ଆଉ ବି। ତେଣୁ ସେ କେତେ ରହିବ? 2 ତିରି କେତେ? 6। ଠିକ୍ ଅଛି। ଆଚ୍ଛା, ସବୁ ଗୁଡ଼ାକ 2ରେ କଟିଯିବେ କି ନାହିଁ? 2ରେ କଟିଯିବେ। 2 ଛଅ 12, 2 ଚଉ 8, 2 ତିରି 6। ହଟା। ୟେସ୍ ଅର୍ ନୋ କୁହ ମୋତେ, ହବ କି ନାହିଁ? ଦେଖିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ପାଖରେ ଅଛି କରିକି ଦେଖିବ। ଯଦି ନ ହେବ ମୋତେ କହିବ। ୟେସ୍ ଅର୍ ନୋ, ହବ କି ନାହିଁ? ୟେସ୍ ଅର୍ ନୋ କୁହ ମୋତେ, ହବ କି ନାହିଁ? ଯଦି ଏଇଭଳିଆ ସିଧା is equal to ବାଲା କ୍ୱେଶ୍ଚନ୍ ଆସିଥିବ, ହବ କି ନାହିଁ? ଠିକ୍ ଅଛି। Clear? Direct one linear question ଇଏ। ଏ କ୍ୱେଶ୍ଚନକୁ ଦେଖିକି ଡରୁଥିଲ। ଡାଇରେକ୍ଟ ୱାନ୍ ଲିନିୟର କ୍ୱେଶ୍ଚନ୍ ଇଏ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଯିବା। ଡାଇରେକ୍ଟ ଲେଖିଲେ କିଛି ଭୁଲ ହବନି। ଟିକେ ସିଙ୍ଗିଲଟା ଆଗେନ୍ କୁହନ୍ତୁ, କୋଉଟା ସ୍ୱୟଂପ୍ରଭା? କୋଉ ସିଙ୍ଗିଲଟା ଆଗେନ୍ କହିବି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଯାହା ମୁଁ କହିଲି ତାର ସଲ୍ୟୁସନ୍ ଏଇଠି ମଧ୍ୟ ଦିଆହେଇଛି। ମୁଁ ତୁମକୁ 1, 2, 3, 4 କରିକି ଦେଇଦେଇଛି, ଦେଖିଦିଅ, ଦେଖିଦିଅ। ପ୍ରଥମେ 1 କୋଉଟା ନା 3 ଆଉ 4। 2 କୋଉଟା? 2 ଆଉ 4। ଆଉ 3 କୋଉଟା? 2 ଆଉ 3। ଦେଖିଦିଅ। ଠିକ୍ ଅଛି, କ୍ଲିଅର ସମସ୍ତେ? ଠିକ୍ ଅଛି, କ୍ଲିଅର? ଯାହା ମୁଁ କହିଲି ସେୟା ହିଁ କରାଯାଇଛି, ଆଉ କିଛି ନାହିଁ ଏଥିରେ। ଦେଖିଦିଅ, ତାକୁ ହିଁ ମଲ୍ଟିପ୍ଲାଏ କରିଛି କେବଳ ମୁଁ। ଏ ଅନୁପାତ ବି ଅନୁପାତ ସି, 12 ଅନୁପାତ 8 ଅନୁପାତ 6, 6 ଅନୁପାତ 4 ଅନୁପାତ 3। ଠିକ୍ ଅଛି, କ୍ଲିଅର? ଏବେ ଦେଖ, ଇଏ ଗୋଟେ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ବି ପରୀକ୍ଷାରେ ଆସୁଛି। ଦେଖ, ସେଇ ଇକ୍ୱାଲ୍ ଟୁ ବାଲା କ୍ୱେଶ୍ଚନ୍। ଏ ବାଇ 3, ବି ବାଇ 4, ସି ବାଇ 5 ହେଲେ ଏ ବି ସି କେତେ? ତେଣୁ ଇଏ ବି ସେଇ ଇକ୍ୱାଲ୍ ଟୁ ବାଲା କ୍ୱେଶ୍ଚନ୍, ଦେଖିପାରୁଛ? ଇଏ ବି ହେଉଛି ସେଇ ଇକ୍ୱାଲ୍ ଟୁ ବାଲା କ୍ୱେଶ୍ଚନ୍। ତେଣୁ ୟାକୁ କେମିତି କରିବ? କିଛି ନାହିଁ, ୟା ପାଇଁ ୟାକୁ ସଲ୍ଭ କରିବା ପାଇଁ ସିମ୍ପଲ୍ କ୍ୱେଶ୍ଚନ୍। କେମିତି କରିବ ଦେଖ, ମୁଁ ତୁମକୁ କହିଦେଉଛି। ସିମ୍ପଲ୍, କିଛି ନାହିଁ। ଲେଖିଦେଲ ଏ ବାଇ 3 is equal to ଏଇଟା ରହିଲା ବି ବାଇ 4, ଇଏ ବି ସେଇ ୱାନ୍ ଲିନିୟର କ୍ୱେଶ୍ଚନ୍, ସି ବାଇ 5। ତେଣୁ ଦେଖ, ଏଇଟାକୁ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ। ଏଇଟାକୁ ମୁଁ ଲେଖିପାରିବି ନା ଏ ଗୁଣନ 1 ବାଇ 3 is equal to ବି ଗୁଣନ 1 ବାଇ 4 ଗୁଣନ ସି ଗୁଣ, ସରି, is equal to ଏଇଟା is equal to C ଗୁଣନ 1 ବାଇ 5 ଲେଖିଦେମି। ଠିକ୍ ଅଛି, ଲେଖିଦେବି। ଏବେ ଦେଖ, ମୁଁ କ'ଣ କହୁଛି ନା ଏ ଅନୁପାତ ବି ଅନୁପାତ ସି ମୋତେ ପଚାରିଛି। ମୁଁ କ'ଣ କହିଥିଲି? ୟା ପୂର୍ବ କ୍ୱେଶ୍ଚନଟା ଯେଉଁ ଭଳିଆ କଲେ ଏଟାକୁ ସେଇଭଳିଆ କରିବା। ଏକ ଲୁଚେଇ ଦିଅ, ଆଉ ରହିଲା 1 ବାଇ 4, 1 ବାଇ 5। 1 ବାଇ 4, 1 ବାଇ 5କୁ ଗୁଣିଦେଲେ କେତେ ହେବ? 1 ବାଇ 20 ଅନୁପାତ। ପୁଣି କ'ଣ କହିଥିଲି ଯେ ବିକୁ ଲୁଚେଇ ଦେବା, ତାହେଲେ ଏଇ ଦୁଇଟାକୁ ଗୁଣିବା। ଏ ଆଉ ସିକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ଏ ଆଉ ସିକୁ ମଲ୍ଟିପ୍ଲାଏ କଲେ କେତେ ହେବ? 1 ବାଇ କେତେ ହେବ? 5 ତିରି କେତେ? 15। ଇଏ ରହିଲା 15 ଅନୁପାତ। ବର୍ତ୍ତମାନ ଇଏ କେତେ ରହିବ? ସି ପଚାରିଛି, ସିକୁ ଲୁଚେଇ ଦିଅ। ତେଣୁ ଇଏ ରହିଲା ହେଉଛି 1 ବାଇ କେତେ? 12। ଠିକ୍ ଅଛି, ବୁଝିହେଲା? ଏବେ ବୁଝିପାରିଲ ସମସ୍ତେ? 1 ବାଇ ପ୍ରଥମେ କେତେ ହେଲା? 1 ବାଇ 20, 1 ବାଇ 15, ଆଉ ଗୋଟେ ହେଉଛି କେତେ? ଇଏ ହେଉଛି 12। ତେଣୁ ବର୍ତ୍ତମାନ ଏଠି ତାକୁ ସିଙ୍ଗିଲ୍ ଏକକରେ ପ୍ରକାଶ କରିବା, ମୁଁ ତୁମମାନଙ୍କୁ କହିଥିଲି ନା? ଠିକ୍ ଅଛି। 5 ଡି ଯଦି ଦେଇଥାନ୍ତା, ଡିକୁ ବି ସେଇଭଳିଆ କରିଥାନ୍ତା। ଡି ଯଦି ଦେଇଥାନ୍ତା, ତାର ମେଥଡ଼ ଅଲଗା ଅଛି, ମୁଁ ସେଇଟା ପଚାରିଲ। ବୁଝିପାରୁଛ କି ନାହିଁ? ବୁଝିହେଲା? ଠିକ୍ ଅଛି। ଏବେ ଦେଖ, ଡି କଥା ମୁଁ କହିବି, ଝରଣା ପ୍ରଧାନ, don't worry. ହେଲା, ଦେଖ, ଡି ବାଲା ହେଲେ ସେଠି ଚାରିଟା ଲେଖା ଏକକରେ ପ୍ରକାଶ କରିବା ପାଇଁ ପଡ଼ିବ। ହେଲା, ଦେଖ, ତେଣୁ ବର୍ତ୍ତମାନ ଏଇଟାକୁ ଆମେ ସିଙ୍ଗିଲ୍ ଏକକରେ ପ୍ରକାଶ କରିବା ମାନେ ଆମେ ଏଲସିଏମ୍ କାଢ଼ିବା। କାହାର କାଢ଼ିବା? 20, ଆଉ ଗୋଟେ କିଏ? 15, ଆଉ ଗୋଟେ ହେଉଛି 12। ତେଣୁ ବର୍ତ୍ତମାନ ଏଇଟାକୁ 2ରେ କାଢ଼। 2ରେ କାଢ଼ିଲେ 10, ଇଏ ହେଉଛି 15 ରହିଲା, ଇଏ ହେଉଛି 2 ଶହ 12। ପୁଣି 2ରେ କାଟିଲେ କେତେ ହେବ? 2ରେ କାଟିଲେ ହେଉଛି 2 ପଞ୍ଚା 10, 15 ରହିଲା, ଇଏ 2 ତିରି 6। ତେଣୁ ବର୍ତ୍ତମାନ ଏଇଟାକୁ ଯଦି 3ରେ କାଟିବି, ତେଣୁ 3ରେ କଲେ 5 ରହିଲା, ଇଏ ହେଉଛି 3 ପଞ୍ଚା 15, 3 କେ 3। ତେଣୁ ଏଇଟାକୁ ବର୍ତ୍ତମାନ କ'ଣ କରିବା? ସରି, 3 କେ 3। ତେଣୁ ବର୍ତ୍ତମାନ ଗୁଣିଦେବା, 5 ପଞ୍ଚା 25, 25 ତିରି, ବୁଝିପାରୁଛ? ଠିକ୍ ଅଛି। ତେଣୁ ଇଏ ସମସ୍ତଙ୍କୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଭୁଲ କଲି କି କେଉଁଠି? ଗୋଟେ ସେକେଣ୍ଡ ରୁହ। ପ୍ରଥମେ ଏଇଟା ମାଗିଛି, 4 ପଞ୍ଚା 20, ଠିକ୍ ଅଛି। ତାପରେ ବିଟା, ବି ମାଗିଛି ମାନେ 15। ତାପରେ ସିଟା ଲୁଚିଗଲେ, 4 ତିରି 12, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତେଣୁ 2 ଦୁଣେ 4, 4 ତିରି 12, 12 ଇଣ୍ଟୁ 25, 12 ଇଣ୍ଟୁ 25 60 ହେଉଛି। LCM 60 ହେଉଛି ବୋଧେ। ରୁହ ରୁହ ରୁହ, ଫେର 5ଟା ରହିଯିବା। ରାଇଟ୍, 5 ଗୋଟେ ଯିବନି? 5 କେ 5, 5 କେ 5, ରାଇଟ୍। 5 ତିରି 15 ଦୁଣେ 30 ଦୁଣେ 60 ହେବ ନା? ରାଇଟ୍, 60 ହେବ LCM। Sorry, extremely sorry, extremely sorry. ଏଇଠି ଗୋଟେ ତଳେ ଏଇ ଯେଉଁ 5 5 1 ରହିଛି, ପୁଣି ତାକୁ 5ରେ ଡିଭାଇଡ଼ କରିବେନି? ରାଇଟ୍। ତେଣୁ ଏଇଟା କେତେ ହେବ? 1/20 ଇଣ୍ଟୁ LCM କେତେ ହେଲା? 60 ହେଲା। ତେଣୁ ଇଏ ହେଲା 60 ଅନୁପାତ 1/15। ଇଏ ହେଲା ହେଉଛି ତୁମର ଗୁଣନ 60, ପୁଣି 1/12। ଇଏ ହେଲା ହେଉଛି ତୁମର କେତେ? 60। ଠିକ୍ ଅଛି। ତେଣୁ ବର୍ତ୍ତମାନ ଏଟାକୁ କାଟିଦେଲେ କେତେ ହେବ? 20 ତିରି 60 ଅନୁପାତ 15 ଚଉ 60, 12 12 ତିରି କେତେ? 36, 12 ପଞ୍ଚା 60। ତେଣୁ 3 ଅନୁପାତ 4 ଅନୁପାତ 5 ହେବ। ଏଇଟା ଏତିକି ହେବ। ଏବେ ବୁଝିପାରିଲ? ୟେସ୍ ଅର୍ ନୋ? 3 ଅନୁପାତ 4 ଅନୁପାତ 5 ହେବ। କ୍ଲିଅର ସମସ୍ତେ? କ୍ଲିଅର କି ନାହିଁ ସମସ୍ତେ? କ୍ଲିଅର ତ? କ୍ଲିଅର। ତେଣୁ ଇଏ ବି ସେଇଭଳିଆ ୱାନ୍ ଲିନିୟର କ୍ୱେଶ୍ଚନ୍ ଭଳିଆ କରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଦେଖ, ଯେଉଁଟା ମୁଁ କରେଇଲି ତାର ସଲ୍ୟୁସନ୍ ମୁଁ ବର୍ତ୍ତମାନ ଯାହା ମୁଁ କହିଥିଲି ସେଇଆ ହିଁ ହେଇଛି। ଦେଖ, 1 2 3 ନମ୍ବର ଦେଇଦେଇଛି, ଦେଖିପାରୁଥିବ। 1 ଅନୁପାତ 15 ଅନୁପାତ 12। ତାର ଯଦି ମୁଁ LCM ନେବି, ମୁଁ ଏଇଠି 20 ସୁ କରିଦେଇଛି ବୋଧେ। ହଉ, ଠିକ୍ ଅଛି, କିଛି କଥା ନାହିଁ। ମୁଁ ଏଠି 120କୁ ସବୁଥିରେ ମଲ୍ଟିପ୍ଲାଏ କରିଦେଇଛି, ହେଲା। 12 ଅନୁପାତ, ସରି, 20 ଅନୁପାତ 15 ଅନୁପାତ 12। ମୁଁ ଏଠି 120ରେ ସବୁଥିରେ ମଲ୍ଟିପ୍ଲାଏ କରିଛି। ଠିକ୍ ଅଛି। ମୁଁ ଏଠି 120ରେ ସବୁଥିରେ ମଲ୍ଟିପ୍ଲାଏ କରିଛି, କାରଣ କଟିଯିବ ବୋଲି। ଠିକ୍ ଅଛି। ତୁମେ କିନ୍ତୁ LCM ନେଇକି ମଲ୍ଟିପ୍ଲାଏ କରିପାରିବ, ହେଲା। ଠିକ୍ ଅଛି। ତାକୁ ମୁଁ କେତେ କଲି? 6, ସରି, ତାକୁ ମୁଁ କେତେ କଲି? 6 ଅନୁପାତ 8 ଅନୁପାତ 10। ପୁଣି ତାକୁ କାଟିଲି କେତେ? 3 ଅନୁପାତ 4 ଅନୁପାତ 5। ଏକା ଆନ୍ସର୍ ଆସୁଛି, କିଛି କଥା ନାହିଁ। ଠିକ୍ ଅଛି। ତୁମେ ଏଠି 120, ମୁଁ 60ଟାକୁ 2 ଗୁଣ କରିକି ନେଇଛି ଲସାଗୁ, ହେଲା। ଠିକ୍ ଅଛି। କ୍ଲିଅର? କ୍ଲିଅର ସମସ୍ତେ? ଆନ୍ସର୍ ଏକା ଆସିବ। ମୁଁ ତୁମକୁ କହିଥିଲି କି ଯେତେ ମଲ୍ଟିପ୍ଲାଏ କରିବା ବା ଯେତେ ଡିଭାଇଡ଼ କରିବା, ସେମ୍ ଆନ୍ସର୍ ହିଁ ଆସିବ। ଠିକ୍ ଅଛି। ଚલો, ନେକ୍ସଟ କ୍ୱେଶ୍ଚନ୍। ଏବେ ଦେଖ, ଇଏ ଗୋଟେ କ୍ୱେଶ୍ଚନ୍ ଦେଇଛି। ଦେଖ, ଇଏ ଗୋଟେ କ୍ୱେଶ୍ଚନ୍ ଦେଇଛି। 2 ଏ is equal to ଯଦି 3 ବି ହେଲା, 4 ବି is equal to 5 C ହେଲା, ତାହେଲେ ଏ ଅନୁପାତ ସି କେତେ ହେବ? ଇଏ ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି। ଇଏ ଗୋଟେ କ୍ୱେଶ୍ଚନ୍। ଇଏ ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି। କିଛି ନାହିଁ। ଦେଖ, ଏ କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବ? କିଛି ନାହିଁ, ଆସାନ ସେ ସଲ୍ଭ କରିପାରିବ। କେମିତି ସଲ୍ଭ କରିବ ନା, ଦେଖ, ଏଇଠି ଆମକୁ ଏ ଅନୁପାତ ସି ପଚାରିଛି, ଏ ଅନୁପାତ ସି ପଚାରିଛି। ଭଲସେ ଦେଖ, ମୁଁ 2 A is equal to 3 B ଏଇଟା ଲେଖିଲି। ଆଚ୍ଛା, ମୁଁ ବର୍ତ୍ତମାନ ଏ ଅନୁପାତ ବି କେତେ ହେବ କହିପାରିବି ନା? ଏ ଅନୁପାତ ବି କେତେ ହେବ? କିଛି ନାହିଁ, ଏ ଅନୁପାତ ବି, ଗୋଟେ ସେକେଣ୍ଡ, ଆଉ ଥରେ ଲିଭେଇ ଦେଉଛି। ଦେଖ, ଆଉ ଥରେ କହୁଛି। ଦେଖ, 2 ଏ is equal to 3 ବି ଦେଇଥିଲା। ଠିକ୍ ଅଛି। ବର୍ତ୍ତମାନ ଗୋଟେ କଥା ଛୁଆ ତୁମେ ଲକ୍ଷ୍ୟ କରିବ, ବିଟା ଏପଟରେ କ'ଣ ହେଇକି ଅଛି? ଗୁଣିକି ଅଛି। ଏପଟକୁ ଆସିଲେ କ'ଣ ହେଇଯିବ? ହରିଯିବ ନା? ତେଣୁ ବର୍ତ୍ତମାନ ଏଇଟା କେତେ ହେଲା? ଏ ବାଇ ବି ହେଇଗଲା ନା? Is equal to, ବର୍ତ୍ତମାନ ମୋତେ କୁହ, ଏଇ ଯେଉଁ ଦୁଇଟା ଏପଟରେ ଗୁଣିକି ଅଛି, ଆରପଟକୁ ଗଲେ କ'ଣ ହେବ? ହରିଯିବ ନା? ତେଣୁ ଏଇଟା 3 ବାଇ କେତେ ହେଇଗଲା? 2 ହେଇଗଲା। ବାଇଟାକୁ ଲେଖିପାରିବି ନା 3 ଅନୁପାତ 2? ଏକା କଥା ନୁହେଁ କି? ଲେଖିପାରିବି କି ନାହିଁ? ଲେଖିପାରିବି। ସେଇଭଳି ଭାବରେ ପୁନଶ୍ଚ 4 ବି Is equal to କେତେ ଦେଇଛି? ସରି, ଏଟାକୁ ଏଇଠି ଲେଖିବା। ଦେଖ, ଏଇଠି ମୋତେ କେତେ ଦେଇଛି? 4 ବି is equal to କେତେ? 5 ସି। ବର୍ତ୍ତମାନ କୁହ ମୋତେ, ମୁଁ ଏଇଟାକୁ ଲେଖିପାରିବି ନା ଯେ B by C is equal to କେତେ? B by C, B by C କେତେ ହେବ ନା 5 ବାଇ 4 ହେବ। ବା ତାକୁ ଉଲ୍ଟେଇକି ଲେଖିପାରିବି 5 ଅନୁପାତ 4, ମାନେ ହେଉଛି ଅନୁପାତରେ ଲେଖିଦେଲି। ମୋତେ ଏ ଆଉ ସି ପଚାରିଥିଲା, ତେଣୁ ସିଧା ବାକ୍ସ କରିଦେମି। ସିଧା ବାକ୍ସ କରିଦେଇ ସାରିଲା ପରେ ଭଲସେ ଦେଖ, ଏଠି ଏ ଲେଖିଦେଲି, ବି ଲେଖିଦେଲି, ଏଠି କେତେ ଲେଖିଲି? ସି ଲେଖିଦେଲି। ଏ କେତେ? 3 ଅନୁପାତ 2, ବି ଅନୁପାତ ସି ହେଲା 5 ଅନୁପାତ 4। ଯାହା ଫାଙ୍କା ଥିବ ପୂର୍ବ ଦ୍ୱାରା ଭରିଦେମି। ଇଏ ରହିଲା 2, ଇଏ ରହିଲା 5। ତେଣୁ ଏବେ ଉପର ତଳ ଗୁଣିଦେବି। 5 ତିରି କେତେ ହେଲା? 15, ଅନୁପାତ 5 ଦୁଣେ କେତେ? 10, 2 ଚଉ କେତେ? 8। ତେଣୁ ମୋତେ ବର୍ତ୍ତମାନ ପଚାରିଥିଲା କ'ଣ? ଏ ଅନୁପାତ ସି। ତେଣୁ ଏ ଅନୁପାତ ସି is equal to ବର୍ତ୍ତମାନ ଇଏ ରହିଲା 15, ଇଏ ରହିଲା ହେଉଛି 8। ତେଣୁ ଇଏ ରହିଲା 15 ଅନୁପାତ ହେଉଛି 8। ଆଉ ତ କିଛି କଟିବନି, ଏଇଟା ହେବ ମୋର ଆନ୍ସର୍। କ୍ଲିଅର? କ୍ୱେଶ୍ଚନ୍ ଦେଖୁ ଦେଖୁ ଆନ୍ସର୍, ରାଇଟ୍? କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ପ୍ରାକ୍ଟିସ୍ କରିବା ଦରକାର। ମ୍ୟାଥମେଟିକାଲ ରିଜନିଂ ପଢ଼ିବ କହିଲ, ମ୍ୟାଥମେଟିକାଲ ରିଜନିଂ ଆମେ ପଢ଼େଇଲେ, ବୁଝିପାରୁଛ? କ୍ଲିଅର ସମସ୍ତେ? କ୍ରିଷ୍ଟାଲ କ୍ଲିଅର? କ୍ଲିଅର ସମସ୍ତେ? ଆରେ କ୍ଲିଅର କି ନାହିଁ? କ୍ଲିଅର? ଚାଲ, ଯାହା ଆମେ କଲେ ତାକୁ ଆମେ ସେଟାକୁ ଟିକେ ଭଲସେ ଦେଖିଦେବା। ଦେଖିଦିଅ, 2a is equal to 3b ମୁଁ କହିଥିଲି, ତାକୁ ଏ ବାଇ ବି ଆକାରରେ ଲେଖିପାରିବା, 3 ବାଇ 2। ପୁଣି ଦେଖ, 4 4b is equal to 5c, ତାକୁ ବି ବାଇ ସି ଆକାରରେ ଲେଖିପାରିବା। ପୁଣି ଆମେ ତାକୁ କ'ଣ କରିଥିଲେ? ବାକ୍ସ ମେଥଡ଼ ପକାଇଲେ। ବାକ୍ସ ମେଥଡ଼ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଟା କହିଲି ବାକ୍ସ ମେଥଡ଼ ହେଲା। ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି, ବେଶୀ ନାହିଁ, ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି। ତାପରେ ଆମେ କ'ଣ କରିବା? ସିଧା ତାକୁ ଲେଖିଦେଲେ 15 ଅନୁପାତ 10 ଅନୁପାତ 8, ଠିକ୍ ଅଛି। ତା ସହିତ ଆମେ ଏ ଅନୁପାତ ସି ପଚାରିଥିଲା, 15 ଅନୁପାତ 8 ଆମେ କରିପାରିବା, ଠିକ୍ ଅଛି, କ୍ଲିଅର। ଏଇଟା ଦେଖ, ଇଏ ଗୋଟେ କ୍ୱେଶ୍ଚନ୍ ଦେଖ, ଇଏ ଗୋଟେ କ୍ୱେଶ୍ଚନ୍। ଏଇଟା କାହା ସହିତ ସମାନ? ଥାଉ ଏତିକ, ରେସିଓ ପ୍ରପୋର୍ସନ୍ ମୁଁ ସାରିବି ନା ଥାଉ ଏତିକ? ମୁଁ ଫେର ସାରିବି ନା 5-6ଟା ଖଣ୍ଡେ କ୍ଲାସ୍ ଲାଗିବ ଏଇଟା, ଖାଲି କହିଦେଲେ ହେବ ନା। ୟାର ଏଜ୍ ଅଙ୍କ ବି ଅଛି, ପଢ଼େଇବା ପାଇଁ ପଡ଼ିବ, ବୁଝିପାରୁଛ? ଦେଖ, ପଚାରିଥିଲା କ୍ୱେଶ୍ଚନ୍, ଏଇ ରେସିଓଟା କେତେ ହେବ? ଠିକ୍ ଅଛି, ଏଇଟା ଆପଣଙ୍କର କେତେ ହେବ? ଠିକ୍ ଅଛି, ଦେଖ, କିଛି ନାହିଁ, ଏଟାକୁ କେମିତି ସଲ୍ଭ କରିବ? ଏଇଟା କାହା ସହିତ ସମାନ? ଦେଖ, କିଛି ନାହିଁ, ଯାହା କ୍ୱେଶ୍ଚନ୍ ଦେଇଛି ଆମେ ବର୍ତ୍ତମାନ ତାକୁ ହିଁ କ'ଣ କରିବା? ଲେଖିବା। ତ କେତେ ଦେଇଛି ଦେଖ, କିଛି ନାହିଁ, 4 ଡିଭାଇଡେଡ଼ ବାଇ, ସରି, 4 3.5 ଅନୁପାତ କେତେ ଦେଇଛି? 2ର ହେଉଛି 5। ଭଲସେ ଦେଖ, 2ର 5 ଦେଇଛି ନା 4 ଦେଇଛି ରେ? 5 ଦେଇଛି, ରାଇଟ୍। ବର୍ତ୍ତମାନ ଦେଖ ଛୁଆ, ମୁଁ ବର୍ତ୍ତମାନ ଏଇଠି ବେସ୍ କେତେ ଅଛି? ଏଇଠି ବେସ୍ କେତେ ଅଛି? ବା ଏଇଟାକୁ ମୁଁ ଆଗରେ ଲେଖିଦେଉଛି। ଏଇଟା ହେଲା 4, ରହିଲା ହେଉଛି 3.5। ଆଚ୍ଛା, ଅନୁପାତର ଅର୍ଥ ବାଇ ନା? ବାଇର ଅର୍ଥ, ସରି, ଅନୁପାତର ଅର୍ଥ ବାଇ ନା? 2 ବାଇ କେତେ କରିଦେଲି? ଏଟାକୁ 5 କରିଦେଲି। ଛୁଆ ଦେଖ, ଏଠି ବେସ୍ କେତେ ଅଛି? 4 ଅଛି। ଏଠି ବେସ୍ କେତେ ଅଛି? 2 ଅଛି। ଛୁଆ, ବେସ୍ ମାନେ ବୁଝିପାରୁଛ ତ? ଗୋଟେ ହେଉଛି ଘାତ, ଗୋଟେ ହେଉଛି ଆଧାର, ବୁଝିପାରୁଛ? ତେଣୁ ବର୍ତ୍ତମାନ ଯଦି ଆମେ ଲକ୍ଷ୍ୟ କରିବା, ଏଇଠି ହେଉଛି କେତେ? ଏଇଟା ହେଉଛି ଆଧାର, ଏଇଟା ହେଉଛି ଘାତ। ତେଣୁ ଏଠି କେତେ ଅଛି? ଆଧାର 2 ଅଛି। ଏଠି ଆଧାର କେତେ ଅଛି? 4 ଅଛି। ତେଣୁ ଦୁଇଟାକୁ ସମାନ ଆଧାର କରେଇବି। ତ ସମାନ ଆଧାର କେମିତି କରେଇବି ନା, ଏଇଟାକୁ 2 ଟୁ the power 2 କରିପାରିବି। ର ଯାହା ଥିଲା ସେଟାକୁ ଲେଖିପାରିବି 3 ବାଇ 4। ଏବେ ଭଲ, ସରି, 3 ଅନୁପାତ 5, ସରି, 3.5 ଡିଭାଇଡେଡ଼ ବାଇ ଇଏ ରହିଲା ତାର କେତେ? 2 ର ହେଉଛି ଘାତ କେତେ? 5, ଏତିକି ରହିଲା। ଠିକ୍ ଅଛି, ଆମେ ଏଇଟା ପଢ଼ିଛନ୍ତି ସମସ୍ତେ, ଠିକ୍ ଅଛି। ତା ସହିତ is equal to, ବର୍ତ୍ତମାନ ତୁମେ ଜାଣିଥିବ ଗୋଟେ ଘାତ ତତ୍ତ୍ୱର ଗୋଟେ ନିୟମ ଅଛି। ଯଦି ଏଇ ନିୟମଟା ମନେ ରଖିବ, ଯଦି a to the power m to the power n ହୁଏ, ସେଇଟା ତୁମର ହେଇଯିବ a to the power m into n। ଏଇଟା ହେଇଯିବ, ଏଇଟା ହେଉଛି ତାର ଗୋଟେ ସୂତ୍ର, ଠିକ୍ ଅଛି। ତେଣୁ ଏ ଦୁଇଟା କ'ଣ ହେବ? ପରସ୍ପର ସହିତ ଗୁଣିଯିବ। ତେଣୁ ଇଏ ବର୍ତ୍ତମାନ କେତେ ହେଇଗଲା? 2 କୁ 3.5କୁ ଯଦି ମୁଁ 2 ଗୁଣ କରିବି, ତାହେଲେ ଏଇଟା କେତେ ହେବ? 7 ହେବ, 7 ହେଇଯିବ। 3.5କୁ ଯଦି 2 ଗୁଣ କରିବି, 7 ହେଇଯିବ। ଡିଭାଇଡେଡ଼ ବାଇ ଇଏ କେତେ ରହିଲା? 2 ଟୁ the power କେତେ? 5। ଆଚ୍ଛା, ଫେର ଗୋଟେ ସୂତ୍ର ଅଛି, କ'ଣ ନା ଯଦି a by m by a by n, ମାନେ ଯଦି ତାଙ୍କର ଆଧାର ସମାନ ରହିକି ଘାତ ଭିନ୍ନ ହେଲା, ସେଟା କ'ଣ ହେବ ନା ଦୁଇଟା ମଧ୍ୟ ଫେଡ଼ିଯିବ।
ଏମ୍ ବାଇ ଏନ୍, ମାନେ ଘାତ ଦୁଇଟା ଫେଡ଼ିଯିବ, ଏ ଉପରେ ଦୁଇଟା ଫେଡ଼ିଯିବ। ତେଣୁ ଫେଡ଼ିଗଲେ କେତେ ହେବ ନା 2 ରହିଲା, 2। ତେଣୁ ବର୍ତ୍ତମାନ ଏଠି ରହିବ 7 ମାଇନସ୍ କେତେ? 5। ତେଣୁ ଇଏ ରହିଲା ହେଉଛି 2। 7 ମାଇନସ୍ 5 ହେଲେ କେତେ ହେବ? 2 ରହିବ, ଆଉ 2 ରହିବ, ତାହେଲେ 2। ତେଣୁ କୁହ, 2ର ଘାତ 2 ଯେ କେତେ? 4। ଆଚ୍ଛା, 4, 4 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ ମୋତେ ଅନୁପାତରେ ପଚାରିଥିଲା, ତେଣୁ ଅନୁପାତରେ ମାନେ କେତେ ହେବ? 4 ଅନୁପାତ କେତେ ହେବ? 1 ହେବ। ତେଣୁ ଯେଉଁଠି ଆନ୍ସର୍ ଅଛି ସେଇଟାକୁ ଆମେ କ'ଣ କରିବା? କ୍ଲିକ୍ କରିବା, ଅପସନ୍ ନମ୍ବର ବି। କ୍ଲିଅର ସମସ୍ତେ? କ୍ଲିଅର? କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? ସମସ୍ତେ କ୍ଲିଅର କି ନାହିଁ? ସମସ୍ତେ କ୍ଲିଅର ତ? ଚଲ ଦେଖ, ଯାହା ମୁଁ କରେଇଲି ସେଟାକୁ ମୁଁ କରେଇଛି। ଦେଖ, ପ୍ରଥମେ ଏତିକି ଲେଖିଲି ମୁଁ। ତାପରେ କ'ଣ କହିଥିଲି? ମୁଁ କହିଥିଲି ହେଉଛି ବେସ୍କୁ ଆମେ ସମାନ କରିବା। ତେଣୁ ବେସ୍କୁ ଆମେ କ'ଣ କରିବା? ସମାନ କରିବା। ତେଣୁ ବେସ୍କୁ ଯଦି ଆମେ ସମାନ କରିବା, ତେଣୁ ତାକୁ 2ର ପାୱାର ଲେଖିବା, 2ର ସ୍କୋୟାର ରହିଲା। ତାପରେ ଏଟା କ'ଣ ହେବ? ଗୁଣିଯିବ ଦୁଇଟା। ଗୁଣିଗଲେ କେତେ ହେଲା? 2 ଗୁଣ 3 ଅନୁପାତ 5, ସରି, 3.5 ବାଇ 2 ବାଇ 2ର ପାୱାର ହେଉଛି 5। ଠିକ୍ ଅଛି। ତା ସହିତ ପୁଣି ଆମେ କେତେ କଲେ? ସେଥିରେ ଗୁଣିଗଲେ 7 ହେଇଗଲା, ବାଇ 2 ହେଉଛି ପାୱାର 5। ସମାନ ଯଦି ବେସ୍ ଥିବ, ମୁଁ ତ ଗୋଟେ ସୂତ୍ର କହିଥିଲି ଯେ ଏଇ ସୂତ୍ର ବି ଲେଖିଦେଇଛି ସେଇଠି। ତେଣୁ ଇଏ ଦୁଇଟା ଫେଡ଼ି ହେଇଗଲା। ତେଣୁ ବର୍ତ୍ତମାନ ଇଏ କେତେ ରହିଲା? 4 ଅନୁପାତ 5। 2ର ସ୍କୋୟାର ହେଲା 4, 4 ଅନୁପାତ 5। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ। ଏ ଟାଇପ୍ର କ୍ୱେଶ୍ଚନ୍ ବି ଆସିଥିଲା। ଦେଖ, କିଛି ନାହିଁ। ଦେଖ, କ୍ୱେଶ୍ଚନ୍ କହିଛି 15% of X is equal to 20% of Y ହେଲେ ଏକ୍ସ ଅନୁପାତ ୱାଇ କେତେ? ଦେଖ, ଏ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆସିବ, ଡାଇରେକ୍ଟ ତୁମେ ଗୋଟେ କାମ କରିବ। ଡାଇରେକ୍ଟ ନା, ମୁଁ ଆଗର ବେସିକ୍ ମେଥଡ଼ଟା କହିଦିଏ, ତାପରେ ହେଉଛି ମୁଁ ତୁମକୁ କହିବି ଡାଇରେକ୍ଟ ମେଥଡ଼। ଦେଖ, ବେସିକ୍ ମେଥଡ଼ କହୁଛି। 15% ଲେଖିଦେଲ, 15% of X is equal to 20% of Y। ଦେଖ, ତେଣୁ 15%କୁ ଆମେ ଯଦି ଖୋଲିକି ଲେଖିବା, 15 ବାଇ 100। ଅଫ୍ର ଅର୍ଥ ହେଉଛି ଗଣିତରେ ଗୁଣନ। ତେଣୁ ଏକ୍ସ is equal to 20%କୁ ଖୋଲିକି ଲେଖିଲେ 20 ବାଇ 100 ଗୁଣନ, ଅଫ୍ର ଅର୍ଥ ହେଉଛି ଗୁଣନ, ୱାଇ। ତେଣୁ ବର୍ତ୍ତମାନ ଇଏ 100 100 କ୍ୟାନସଲ୍ ହେଇଗଲା। ତେଣୁ ଆଉ କେତେ ରହିଲା? 15 ଗୁଣନ ଏକ୍ସ is equal to 20 ଗୁଣନ କେତେ? 20 ଗୁଣନ ୱାଇ। ତେଣୁ ଏକ୍ସ ଅନୁପାତ ୱାଇ ପଚାରିଛି। ତେଣୁ ଏଇଠି ୱାଇଟା ଗୁଣିକି ଅଛି, ଏପଟକୁ ଗଲେ ହରିଯିବ। ତେଣୁ X by Y is equal to ଇଏ କେତେ ରହିଲା ନା ଇଏ ରହିଲା ହେଉଛି 20 ବାଇ କେତେ? 15। ତେଣୁ ଯଦି ଆମେ ଏଇଟାକୁ ସଲ୍ଭ କରିଦେବା, ତେଣୁ 5 ଚଉ 20, 5 ତିରି 15। ତାହେଲେ ଅତଏବ ଏକ୍ସ ବାଇ ୱାଇ ଯିଏ, ସେ ଏକ୍ସ ଅନୁପାତ ୱାଇ ନୁହେଁ କି? ତେଣୁ ଏକ୍ସ ଅନୁପାତ ୱାଇ is equal to କେତେ ରହିଲା? 4 ଅନୁପାତ 3, 4 ଅନୁପାତ 3। ଠିକ୍ ଅଛି, ଏଇ ହେଉଛି ତୁମର ଆନ୍ସର୍। ୟେସ୍ ଅର୍ ନୋ କୁହ ମୋତେ। ୟେସ୍ ଅର୍ ନୋ? ଠିକ୍ ଅଛି, କ୍ଲିଅର? ଦେଖ, ଏ କ୍ୱେଶ୍ଚନ୍ ଯଦି ପରୀକ୍ଷାରେ ପଡ଼ିଲା, ଡାଇରେକ୍ଟ ବି କରିପାରିବ। କେମିତି କରିବ ନା ପରସେଣ୍ଟେଜକୁ ପରସେଣ୍ଟେଜ କଟିଯିବ, କାରଣ ଇକ୍ୱେସନ୍ ସମାନ ଅଛି। ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା। ଠିକ୍ ଅଛି। ବର୍ତ୍ତମାନ ଇଏ ଅଛି ଏକ୍ସ, ଇଏ ଅଛି ୱାଇ। ତେଣୁ ଡାଇରେକ୍ଟ ୱାଇଟାକୁ ଏପଟକୁ ଘିନି ଆସିଲେ ହରିଯିବ। ଏପଟର ଡାଇରେକ୍ଟ କରିବ କେତେ? 20। 15 ଏପଟର ଗୁଣିକି ଅଛି, ଏପଟକୁ ଗଲେ ହରିଯିବ। ତେଣୁ ଡାଇରେକ୍ଟ ଏକ୍ସ ବାଇ ୱାଇ କେତେ ହେଲା ନା 5ରେ କାଟିଲେ 5 20, 5 ତିରି 15 ହେଇଗଲା। ଦେଖ, ସେମ୍ ଆନ୍ସର୍। କ୍ଲିଅର ସମସ୍ତେ? କ୍ଲିଅର? ଓକେ, 4 ଅନୁପାତ 3 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, 4 ଅନୁପାତ 3। ଠିକ୍ ଅଛି। ତେଣୁ ନେକ୍ସଟ ଯେଉଁଟା ମୁଁ ତୁମକୁ କହିଲି, ସେଇଟା ହିଁ ଲେଖାଯାଇଛି, ଦେଖିପାରୁଥିବ। ତାକୁ ମୁଁ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମମାନଙ୍କ ପାଇଁ କରିଦେଇଛି। 4 ଅନୁପାତ 3। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ବା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆମର ଆଲଜେବ୍ରିକ୍ ଏକ୍ସପ୍ରେସନ୍, ଯେଉଁଟା ବେସିକ୍ ଆଲଜେବ୍ରା। ଦେଖ, ବେସିକ୍ ଆଲଜେବ୍ରା, ତୁମକୁ ସାର୍ ରେସିଓର କ'ଣ ବେସିକ୍ ଆଲଜେବ୍ରା ଆସିଗଲା? ଦେଖ, ଏଇଭଳିଆ କ୍ୱେଶ୍ଚନ୍ ପକାଉଛି। ଦେଖ, ଦେଖୁଛ, ଏକ୍ସ ଅନୁପାତ ୱାଇ ଯଦି 5 ଅନୁପାତ 2 ହେଲା, ତାହେଲେ 8 x plus 9 y ଆଉ 8 ଏକ୍ସ ପ୍ଲସ୍ 2 ୱାଇର ଅନୁପାତ କେତେ ହେବ? ଏଇଟା ହେଉଛି ତୁମର ବେସିକ୍ ଆଲଜେବ୍ରା, ଯେଉଁଟାକି ପାଞ୍ଚ ଛଅ ଖଣ୍ଡ କ୍ୱେଶ୍ଚନ୍ ଅଛି, ତାକୁ ସଲ୍ଭ କରିଦେବା। କରିଦେଲେ ତାପରେ ଆମେ ପଳେଇବା ହେଉଛି ଆମର ଯେଉଁ ପାଟି ଗଣିତ ବା ଆରିଥମେଟିକ୍। ଠିକ୍ ଅଛି, କ୍ଲିଅର? ପାଟି ଗଣିତ କାହିଁକି ତାକୁ ପାଟି ଗଣିତ କୁହାଯାଏ? ପାଟିରେ କହି କହିକି ଆମେ କରୁଛନ୍ତି ବୋଲି ତାକୁ ପାଟି ଗଣିତ କୁହାଯାଏ। ବୁଝିପାରୁଛ? କ୍ଲିଅର ସମସ୍ତେ? ହେଲା, ଯେଉଁଟାକି ପରୀକ୍ଷାରେ ପକେଇଥିଲା। ଓକେ, thank you. ଯିବା। ଆଶା କରେ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଜଣାଇବ। ହେଲା, thank you.
Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ LTR ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆରିଥମେଟିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ରେସିଓ ଆଣ୍ଡ ପ୍ରପୋର୍ସନ୍ର ପାର୍ଟ 1 କ୍ଲାସ୍ ମୁଁ ନେଇକି ଆସିଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଏବଂ ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କର ଭଲ ରେସ୍ପନ୍ସ ରହେ, ତାହେଲେ ନିହାତି ଭାବରେ ଏହାର ପାର୍ଟ 2 ମୁଁ ଅପଲୋଡ଼ କରିବି, ଯାହାକି ଆପଣଙ୍କର ଆଗାମୀ LTR preliminary ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଏଇଭଳି ଭାବରେ ପୁରା ଫୁଲ୍ ଆରିଥମେଟିକ୍ ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ବେଷ୍ଟ ଆପ୍ରୋଚ୍ରେ, ସର୍ଟକଟ୍ ଉପାୟରେ ଆପଣମାନେ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଆପଣମାନେ ଜଏନ୍ କରିପାରିବେ ଆମର ପ୍ରିଲିମିନାରୀ ବ୍ୟାଚ୍ରେ, ଯେଉଁଟାକି ମାତ୍ର 250 ଟଙ୍କାରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ମ୍ୟାଥର ସିଷ୍ଟମେଟିକାଲି ଥିଓରି, ତା ସହିତ previous year MCQ topic wise, ଜିକେରେ ଆପଣମାନେ ଟପିକ୍ ୱାଇଜ୍ MCQ ପାଇବେ, ତା ସହିତ କମ୍ପ୍ୟୁଟର ଥିଓରି ସହିତ MCQ, current affairs ମଧ୍ୟ ଆପଣମାନେ ପାଇବେ, ତା ସହିତ ରିଜନିଂ ମଧ୍ୟ ଆପଣମାନେ ଟପିକ୍ ୱାଇଜ୍ ଥିଓରି ସହିତ MCQ ମଧ୍ୟ ଆମେ ଡିସ୍କସନ୍ କରୁଛୁ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ 250 ଟଙ୍କା ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ଏବଂ ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏଇ ନମ୍ବରରେ ଆପଣମାନେ ସିଧାସଳଖ କଲ୍ କରିପାରିବେ। ତ ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା ଏବଂ ତା ସହିତ ଆପଣମାନଙ୍କର ଯଦି ରେସ୍ପନ୍ସ ଆସିବ, ତ ନିହାତି ଭାବରେ ମୁଁ ୟାର ପାର୍ଟ 2 ଅପଲୋଡ଼ କରିବି।